ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଲାଗିଥିବ, ଏସିଡି ପକେଇ ସଫା କରିଦେବି।
ହଁ।
ଘାସି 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 ସଫା କରିଦେବି।
ହଁ, ତମେ ଏସିଡି ପକେଇ ଘଷି ଘଷି ସଫା କରିଦବ?
ହଁ, ଆରେ ମିଛ ମିଛ ମୋ ଜାତକରେ ନାହିଁ।
ସତ କହୁଛ?
ଏ ପଣ୍ଡୁଆ ପଞ୍ଚାୟତରେ ପଚାରି ଆସ, ଏ ଚୁଚୁମା ବଣିଆ ରେକର୍ଡ ପବ୍ଲିକ କହିବେ।
କଣ କହିଲ ତମ ନାଁ?
ଚୁଚୁମା, ଚୁଚୁମା, ଚୁଚୁମା।
ଆଉ ଥରେ କହିଲ। ଆଉ ଥରେ କହିଲ। ଏ ଏତେ ଦିନ ନାଇଁ କୁଆଡେ ଯାଇଥିଲ ଯେ?
କଣ କରିବି ଲୋ ଚୁଚୁମି, କରୋନା ଲକଡାଉନରେ କେରଳରେ ଫସି ଯାଇଥିଲି।
ହଁ। ହଁ, କାହିଁକି?
ଗାଁକୁ ଆସି ଦେଖିଲା ବେଳକୁ ତୁ ଗାଁରେ ନାହୁଁ। କଣ କରିବି, ଗାଁ ସାରା ଲୋକଙ୍କୁ ତୋ କଥା ପଚାରିଲି, କେହି କହିପାରିଲେନି।
ହଁ।
କଣ କରିବି କଣ କରିବି, ମୋ ମୁଣ୍ଡ ତ ପୁରା ପାଗଳ ହେଇଗଲା। ଆଉ ତାପରେ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
ହଁ। ଆଇଡିଆ? କି ଆଇଡିଆ?
ହଁ, ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ସୁନା କାମ କରିବି ଆଉ ତତେ ଖୋଜିବି।
ହଁ।
ଆଉ ତୁ ତ ମୋ ସୁନା, ମୁଁ ତ ତୋ ବଣିଆ। ଆଲୋ ଚୁମି, ତୁ ସବୁ ସାରି ଦେଇଛୁ।
କଣ ହେଲା? ସାରି ଦେଇଛି? କଣ ସାରି ଦେଇଛି?
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାପରେ ତୁ ବାହା ହେଇଯାଇଛୁ।
ଆରେ, କଣ କରିବି କହିଲ? ମୋ ବୋପା ଯୋଗଣିଖିଆ କଣ ଗୋଟେ ବିକଳିଆ ହେଇକି ମତେ ଗୋଟେ 65 ବୁଢା ସାଙ୍ଗରେ ବାହା ଦେଇ ଦେଇଛି।
65 ବର୍ଷର ବୁଢା,
ହଁ, 65 ବୁଢା। ସେ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। କଣ କରିବି କହିଲ?
ତୁ ତ ବହୁତ କଷ୍ଟରେ ଥିବି ଲୋ ଚୁମି।
ହଁ, ମୁଁ ବହୁତ କଷ୍ଟରେ ଅଛି, ହେଲେ ଆଜି ମୋର ସବୁ କଷ୍ଟ ଦୂର ହେଇଯାଇଛି।
କେମିତି?
କେମିତି? ମୁଁ ତମକୁ ଖୋଜୁଥିଲି, ତମେ ମତେ ଖୋଜୁଥିଲ। ମୁଁ ତମର, ତମେ ମୋର। ଏ ଚୁଚୁଆ ଭାଇ, ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡେ ପଳେଇବାକୁ।
କଣ? ମୋର ବି ଇଚ୍ଛା ହଉଛି ତତେ ନେଇ କୁଆଡେ ପଳେଇବାକୁ, ହେଲେ ସେ ଶଳା ବୁଢା ସେ କଣ ବାଟ ଛାଡିବ? ଏ ଡ୍ୟାସ ଭଳିଆ ଶୋଇପଡିବ।
ଏ ବୁଢା, ସେ ଯୁବଣୀ କଣ କରିବେ? ମୁଁ ତାକୁ ହେକି ନା ତମକୁ ନୁହଁ, ତମକୁ ନୁହଁ, ସେ ବୁଢାକୁ।
ବୁଢା ଏ ଟିକେ ରହିଥା।
ସେ ବୁଢାକୁ ମୁଁ ଉଠ କହିଲେ ସେ ଉଠିବ, ବସ କହିଲେ ବସିବ, ମୁଁ ହେକିନା କଲେ ସେ ବାଲ୍ଟି ଏକ କରିଦବ।
ହଁ, ଏ ନା, ସତ କଥା।
ହଁ, ହେଇଠି ଚୁଚୁଆ ଭାଇ।
ବୁଢା ବୁଟ ବସା ଆଉ ଉଠ ବସା ହେଲା ବେଳକୁ ତାର ଆଉ ହଉଛି?
ହଁ, ହେଇ ଶୁଣ ଶୁଣ, ଏତେ ଦିନ ପରେ ଆଇଛ, ଚାଲ ଟିକେ ବସିବା ଗପିବା, ଚାଲ ଚାଲ ଚାଲ।
ହଁ, ନିଶ୍ଚିନ୍ତ। କବାଟଟା ଦେଇଆ, କବାଟଟା ଦେଇଆ।
କବାଟ ମୁଁ ଦେବିନି, ତମେ କାଇଁ ବ୍ୟସ୍ତ ହଉଛ?
ହଁ, ଯା ଯା,
ତମେ ଏଇଠି ଛିଡା ହେଇଥାଅ, ମୁଁ ଯାଉଛି କବାଟ ଦେଇ ଆସୁଛି।
ହଁ ଯା। ଯାହା ହଉ, ଏତେ ଦିନ ପରେ ନଙ୍ଗଳ ଟିକେ ମାଟି ଖାଇଲି।
ବାଳଟା ପୁରା ବଢିଆ ହେଇଛି।
ବାଳଟା ପୁରା ମୋ ବାଳ ଭଳିଆ କାଟିଛି।
ହଁ, ସତରେ।
ଆଉ ଆଉ ବସ ବସ ବସ।
ବସ ବସ।
ଆଲୋ ଚୁମି, ଗୋଟେ କବାଟ ଠକ ଠକ କଲାଣି।
କିଏ ଗୋଟେ କବାଟ ବାଡ଼େଇବାକୁ ଗଲା? ଏ ଆମ ସେ ବାରିପଟେ କାଠ କାମ ହଉଛି, ସେଇଗୁରା ବାଡଉଛନ୍ତି। ତମେ କାଇଁ ମୁଣ୍ଡ ଖେଳଉଛ? ବସ ବସ ବସ।
ଏ ଚୁମି, କବାଟ ଖୋଲେ, ମୁଁ ଆଇଲିଣି।
ଆଲୋ ଚୁମି, ପୁଣି ଗୋଟେ କିଏ ବୋବେଇଲାଣି।
କିଏ? ନା, କିଏ କଣ? ସେ କାଠ କାମ
ଆ
ଏ ଚୁମି, କବାଟ ଖୋଲେ, ମୁଁ ଆଇଲିଣି, ମୋ ଗୋଡ ବିନ୍ଧିଲାଣି ବା।
କଣ ହେଲା?
ଏ ଚୁଚୁମା ଭାଇ, ଏ ଚୋକଡି ଖିଆ ବୁଢା ଆସିଲାଣି।
ବୁଢା? ଆରେ କୋଉଠି ଲୁଚିଥିଲା ବୁଢା ହେଇଗଲି?
ଏ ଚୁଚୁମା ଭାଇ, ଏଇଟା କଣ ଲୁଚିବା ଜାଗା? ଏ ଚୁଚୁମା ଭାଇ, ତମେ ଗୋଟେ କାମ କର, ଆମ ସେଠି ଧାନ ଭାସ ହାଣ୍ଡି ନାହିଁ ନା, ତାରି ଭିତରେ ରହିଯାଅ।
ହେ ନା, ମୋ ଜିନିଷ ତତେ ଜାଗା ହବନି।
ହଁ, ଠିକ ଅଛି, ସେଇଠି ତମେ ଗୋଟେ କାମ କର, ତମେ ଟୁଲ ନେଇଯାଅ, ମୁଁ ଯାଉଛି ଗୋଟେ କପଡ଼ା ଆଣି ଘୋଡେଇ ଦେବି।
ହଁ ଯା, ତୁ କପଡ଼ା ପାଇଁ ଗଲେ ଡେରି ହବ। ମୋ ପାଖରେ ଝାଡା ବସା ଗାମୁଛା ଅଛି, ଏ ମତେ ଘୋରେଇ ଦେ।
ଆଉ ଚୁଚୁମା ଭାଇ, ହଉ ଠିକ ଅଛି, ଦିଅ ଦିଅ, ଜଲ୍ଦି ଦିଅ।
ହଁ,
ଏ ଚୁମି, କବାଟ ଖୋଲେ, ମୋ ଗୋଡ ବିନ୍ଧିଲାଣି।
ଯାଉଛି ଯାଉଛି।
ଏ ଶଳା ମାଇକିନାକୁ ଆଉ ପାରିହବନି। ତା ମୋଦି ଦେଇ ଦେଇଛି 5000 ସୁଭଦ୍ରା ଯୋଜନାରେ, ଆଉ ଏ ମୋ ସ୍ନୋ ପାଉଡର ମରେଇ ହଉଥିବ ଆଉ। ଏ ଚୁମି, କବାଟ ଖୋଲେ।
ଯାଉଛି ଯାଉଛି ଧନ।
ଏ ଗୋଡ ବିନ୍ଧିଲାଣି ବା।
କଣ ହେଲା?
ଗୋଟେ ଖୁସି ଖବର, ସକାଳୁ ସକାଳୁ ଗଲାବେଳେ ବୁଝିଲୁ ଟଙ୍କା 10,000 ରୋଜଗାର ହେଇଗଲା। ମୁଁ କହିଲି ମୁଁ ଯାଏ ମୋ ଧନ ବେଲକୁ ଟିକେ ଘର ଖର୍ଚ୍ଚ ଆସ।
ସତ କହୁଛ?
ଆଉ ହଁ,
10,000 ରୋଜଗାର କରିଛ? ଭଲ, ଗୋଟେ କାମ କର, 2 କେଜି ମଟନ ଆଣ ଆଉ ଖାଇଦବା।
ଏ ସେ କାମ କଣ ମୁଁ ବାକି ରଖିଛି? ରଞ୍ଜୁ ମିଆଁକୁ କହିଦେଇକି ହେଇଛି।
ସତ କହୁଛ?
ମୁଁ ଟିକେ ଏଇଠି ବସି ଥଣ୍ଡା ପବନ ଖାଏ, 10,000 ରୋଜଗାର।
ସିଆଡ଼େ କୁଆଡ଼େ ଯାଉଛ?
କଣ ଷ୍ଟୁଲ ଉପରେ ବସିବାକୁ ଯାଉଛି?
ଷ୍ଟୁଲ ଉପରେ ତମେ କଣ ଜାଣିନ ବୋଧେ ଷ୍ଟୁଲ ଭାଙ୍ଗି ଯାଇଛି ବୋଲି?
ବେ ତୁ ଜାଣିନୁ, ଆଜି ସକାଳୁ ସକାଳୁ ସେ ଷ୍ଟୁଲ ହେବା ମୁଁ ଗୋଟେ କଣ୍ଟା ବାଡ଼େଇ ଦେଇଥିଲି।
କାହିଁକି? କଣ୍ଟା ବାଡ଼େଇଛ? ସେ ଭାଙ୍ଗି ଯାଇଛି କଣ?
ଏ କିଛି ହବନି,
ଆରେ ଯୋଗଡ଼ିଖିଆ ବାଡ଼ିଖିଆ, ସେଠିକି କାହିଁ ଯାଉଛ?
ବାରମ୍ବାର ମତେ କାହିଁ ଅଟକୁଛୁ?
ବାଡ଼ିଖିଆ ଜଗଡ଼ି।
ଆଜି ବସିବା ଦି ଜଣ ଟିକେ ରୋମାଣ୍ଟିକ ମୁଡରେ ରହିବା।
ବସିବିନି। ଏ ଭାଙ୍ଗିଦେଲ ନା, ଭାଙ୍ଗିଦେଲ।
ନହେଲେ ଭାଙ୍ଗି ତ ଗଲା, ହେଲେ ସେ ଭଙ୍ଗାଟା କାହିଁ?
ମୋ ଅଣ୍ଟା। ଏ ବାଡ଼ିଖିଆ ଭଙ୍ଗା।
ଇଏ ଏଠୁ ଯାଇ କଣ ସେଠି ସେଟ୍ ହେଇଗଲାଣି?
ଏ ଯୋଗଡ଼ିଖିଆ, ଏଟା ପୁରା ମାର୍ବଲ ପଡିଛି, ମାର୍ବଲ ପଡିଛି, ଖସି ଯାଇ ପଡିଛି।
ଓ ମତେ ବୁଝେଇ ଦଉଛି।
ହଁ,
ଇଏ ଗାମୁଛାଟା କଣ ଖୁରା ଟେକିଛି?
ଏଇଠି ତମେ ଯୋଉ କାନ୍ଥରେ କଣ୍ଟା ବାଡେଇଥିଲ, ସେଇଟା ପରା ଲାଗି ଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ ଦେଖୁଛି।
ଓହୋ, ଭାଙ୍ଗିଦେଲୁ।
ଓ ଷ୍ଟୁଲ ଭାଇ,
ତା ସାଙ୍ଗରେ କଣ କଥା ହଉଛ? ଏଟା ପୁରା ନିର୍ଜୀବ ଲୋକଟା।
ସେ କେମିତି ମୋ ସାଙ୍ଗରେ କଥାବାର୍ତ୍ତା ହଉଛି ଦେଖ।
ସିଏ କଥା ହବ
ଓ ଷ୍ଟୁଲ ଭାଇ,
ପୁଣି
ଇଏ ତମେ କିଏ?
ମୁଁ ଭୂତ।
ଭୂତ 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 ଆମ ବେଲୁନା, ଆମ କୁଚୁନା ପଳେ।
ଇଏ କୋଉ ଭୂତ?
ଏ ମୁଁ ଗୋଟେ ଡ୍ୟାନ୍ସ ଭୂତ।
ବାବା, ଚାଲ ପଳେଇ ମୋର ଗୋଟାଏ।
ମୁଁ ତ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି। ତୁ ସେଇ ଗଛ କାଟି ଷ୍ଟୁଲ ତିଆରି କରିଛୁ। ସେଇଦିନଠାରୁ ମୋ ଆତ୍ମା ସେଇ ଷ୍ଟୁଲ ଭିତରେ।
ତୋ ଆତ୍ମା ଏଯାଏ ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ତୁ ଶଳାଟା ମଝିରେ ଷଣ୍ଢ ପୁରେଇ ଦେଇଛୁ।
ଓ ହଉ, ହେଲା ହେଲା, ମୁଁ ଏବେ ତୋ ଆତ୍ମା ଶାନ୍ତି କରିଦଉଛି।
ଚୋଗୁଡ଼ି ଖିଆରେ ବାଡ଼ି ଖିଆ, ତୁ ମୋର ଗୋଟାଏ ବୋଲି ଧନ। ନାଇଁ ମାରିବୁ।
ହଇରେ ଶଳା, ତୁ ନଥିଲା ବେଳେ ମୋ ଘରକୁ କାହିଁ ଯାଇଥିଲୁ? କିଏ ବେ ତୁ?
ମୁଁ ହେଲି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ ମୁଁ କୁଣିଆ।
ଅଇକା କହୁଥିଲୁ ଭୂତ
ଆରେ ଗେଲରେ କହିଥିଲି ଆଉ।
ଗେଲ। ଆରେ ଶଳା, ମୁଁ କଣ ତୋ ଅଜା? ଶଳାକୁ ଜୋତାରେ ପିଟିବି ଅଜା।
ଚୋଗୁଡ଼ି ଖିଆ, ତାପରେ ଚଢି ଯାଉଛୁ ବାଡ଼ି ଖିଆ। ସିଏ ଆଇଛି ମୋ ସୁନା ଦେଖିବାକୁ।
ତୋ ସୁନା ଦେଖିବ?
ହଁ,
ହଇରେ ଶଳା, ତୁ କାହିଁ ମୋ ସ୍ତ୍ରୀ ସୁନା ଦେଖିବୁ?
ଆଜି ଦେଖିବିନି ଆଜ୍ଞା, ତମ ସ୍ତ୍ରୀ ସୁନାର ଯାହା ଡିଫେକ୍ଟ ଥିବ ଏସିଡି ପକେଇ ଘାସି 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 ପୁରା ସଫା କରିଦେବି।
ଆଉ ଏଇ ମୋ ସ୍ତ୍ରୀ ସୁନାରେ ଘେସି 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 ଏସିଡି ପକେଇଲେ ତା ସୁନା ଆଉ ରହିବଟି?
କଣ କହୁଛୁ? ଏମିତି କଣ କଥାଟା କରୁଛୁ? ଏମିତି କଣ କହୁଛୁ? ଯୋଗଡ଼ି ମାରିବି ଜାଣିଛୁ ନା?
ଆରେ ଶଳା, ତୁ ମୋ ଘରୁ ବାହାର।
ଘରୁ କାହିଁ ଯିବେ? ସେ ଖାଲି ମୋ ସୁନା ଦେଖୁନାହାନ୍ତି, ଇଏ ଯେତେ ମାଇପେ ବସିଛନ୍ତି ସମସ୍ତଙ୍କ ସୁନା ଦେଖୁଛନ୍ତି। ହଁ
ଏଇ ନଗଦା ମହାନ୍ତି ବାବୁଙ୍କ ସ୍ତ୍ରୀ ସୁନା ଏତେ ଡିଫେକ୍ଟ ଥିଲା, ଦୋକାନକୁ ନେଇଗଲି, ଏସିଡି ପକେଇ ଘାସି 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 ପୁରା ସଫା କରିଦେଇଛି।
ହଁ,
ଦେଖୁନାହାନ୍ତି।
ଏ ନାଇଁ ନାଇଁ, ଥାଉ ଥାଉ, ପର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ। ମୋ ସ୍ତ୍ରୀ ସୁନାକୁ ମୁଁ ସଫା କରିଦେବି। ତୁ ଗଲୁ ଆଗେ। ଏ ଶଳା, ଯାଉଛୁ ନା?
ଏ ଚୋଗଡ଼ି ଖିଆ, ତୁ ସଫା କରିଦେବୁ। ତୁ ଏତେ ସଫା କଲା ଶଳା ବୁଢା ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି, ଇଏ ମୋ ସୁନା ସଫା କରିବ।
ଆରେ ଚୁମି, ମୁଁ ସିନା ବସିଲେ ଉଠି ପାରୁନି, ହେଲେ ଉଠିଲେ ଆଉ ବସୁନି।
କଣ? ହଁ, ସତ।
ଶଳା, ତୁ ଏପର୍ଯ୍ୟନ୍ତ ଯାଇନୁ?
ଜାଣିଛୁ ନା, ତ ଫଟେଇ ଦେବି ତୋ ଗାଣ୍ଡ। ତାକୁ କଣ ଯାଉଛୁ? ସିଏ ମୋ ଧରମ ଭାଇ, ଜାଣିଛୁ ନା?
ତା ମାନେ ତୁ ମୋ ଶଳା?
ଆଉ
ବେ ଶଳା, ଶୀଘ୍ର ପଳା, ନହେଲେ ଆଣିବି କିଳା, ଲାଗିବ ଲୀଳା।
ହଁ, ଚୋପଣିଖିଆ, ଏଇଠି ଚୁପଚାପ ଠିଆ ହୋ, ତା ନହେଲେ ପାଟିରେ ପୁରେଇ ଦେବି ମୂଳା।
ଆରେ ଶଳା, ତୁ ଏପର୍ଯ୍ୟନ୍ତ ଯାଇନୁ?
ଚୋପଣିଖିଆ, କହିଲି ବା ସେ ଯିବନି। ଭାଇ, ତମେ ଏଇଠି ଛିଡା ହେଇଥାଅ, ମୁଁ ସୁନା ନେଇକି ଆସୁଛି।
ହଁ, ଯା, ଯା, ଯା।
ଚୋପଣିଖିଆ, ଯଦି କିଛି କହିବୁ ଭାଇ।
ଭାଇ,
ଏ ଦେଖିଲ, ଏଭଳିଆ ଉପରମିଆ ମାଇକିନା କୋଉଠି ଦେଖିଦବ?
ଓ ଭାଇ, ଭାଇ, ଏଠି ଯେତେ ଲୋକ ନାହାନ୍ତି ସମସ୍ତଙ୍କ ସୁନା ପରା ମୁଁ କାମ କରେ ଘାସି ଘାସି।
ମୋ ବାପାଟା ପରା, ମତେ ଆଉ ତୁ ରଗାନା, ତୁ ଗଲୁ, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇ ଦେବି, ତୁ ଗଲୁ।
ଓହୋ, ତମେ କଣ ବଣିଆ? ଏ ବଣିଆ, ମୁଁ ସୁନା ବିଷୟରେ ମୁଁ ଜାଣିଛି, କହିଲେ କଣ ମୁଁ ବାଗେଇ।
ଇଏ ଯଦି ମୁଁ ବାଗେଇ ନ ପାରିବି, ତାହେଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଏ ନା ନା, ସେ ଭୁଲ ଜମା କରିବନି। ତମେ ଜାଣିନ ବୋଧେ, ତମ ସ୍ତ୍ରୀ ସୁନା ସମଥିଙ୍ଗ ଡିଫରେଣ୍ଟ।
କଣ ହେଲା, କଣ ହେଲା, କଣ ହେଲା? ଇଏ କଣ? ଇଏ କିଏ କାମୁଡ଼ିଦେଲା? କିଏ କାମୁଡ଼ିଦେଲା?
ଏ ଚେପେଇ
ଇଏ କେମିତି କାମୁଡ଼ିଲା? କେମିତି କାମୁଡ଼ିଲା?
ଏ ମୁଁ ଗଡରେଜରୁ ସୁନା ଆଣୁଥିଲି, ଏ କୋଉଠି ଥିଲା, କାମୁଡ଼ିଦେଲା।
ହଁ, ଯା, ଇଏ ଶଳା ଚେମ୍ପେଇ ନେଉଳ ବିଷ ଭାରି ସାଂଘାତିକ। ଏ ତା ଘଡ଼ଘଡ଼ି ନ ମାରିଲେ ସେ ବିଷ ଛାଡ଼ିବନି। ଏ ବଣିଆ ବାପା, ଧରି ତାକୁ ଟିକେ ମେଡିକାଲ ନେଇଯିବ।
ହଁ ହଁ ହଁ।
ଏ ମେଡିକାଲ ନୁହଁ, କିଏ କଣ ଜାଣିଛ, ଏଇଠି କର।
ଏଠି କିଏ କଣ ଜାଣିଛି ତୋର କରିବ?
ଓ ଭାଇ, ଭାଇ, ଟିକେ ଆଗରୁ କହୁଥିଲି ମୁଁ ବଣିଆ ଏକ ନମ୍ବର ଗୁଣିଆ। ତମେ ଯଦି ମତେ ଟିକେ ଚାନ୍ସ ଦବ, ମୁଁ ତମ ସ୍ତ୍ରୀର ସବୁ ବିଷ ବାହାର କରିଦେବି।
କେମିତି ବାହାର କରିବୁ? ଚୁଚୁମିକି ମୋ ସ୍ତ୍ରୀର ବିଷ କାଢିଦେବୁ?
ହଁ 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 ହଁ, ନିଶ୍ଚିତ।
ମୁଁ ତାକୁ ପଚାରେ ତାର କୋଉ ଜାଗାକୁ କାମୁଡ଼ିଛି। ଚୁମି, କିରେ, ତମର କୋଉ ଜାଗାକୁ କାମୁଡ଼ିଛି? ଗାଲକୁ? ଶଳା, ମୋ ମାଗିନା ଗାଲକୁ ତୁ ଚୁଚୁମେଇବୁ?
ହଁ,
ମୋର ଦରକାର ନାହିଁ, ମୁଁ ତାକୁ ମେଡିକାଲ ନେଇଯିବି, ତୁ ପଳା।
ହଉ, ତମ ଘର କଥା ମୁଁ କାଇଁ ମୁଣ୍ଡ ପୁରେଇବି।
ଯା ଯା।
ହଉ,
ତାର ବହୁତ ବିନ୍ଧା ହେଲାଣି ରେ, ସେ ଆଉ ପାରିବନି, ମେଡିକାଲ ପର୍ଯ୍ୟନ୍ତ ଯାଇପାରିବନି। ତୁ ଯା, ଚୁଚୁମିକି ଯା ଯା ଯା।
ଚୁଚୁମିବି, ଚୁଚୁମି ତ ଯାଉଛି।
ମୁଁ କିନ୍ତୁ ଏଇଠି ଛିଡା ହେବି।
ଚୋପଣିଖିଆ, ମାଣିଖିଆ, ତୁ ଏଇଠି ଛିଡ଼ା ହବୁ, ସିଏ କେମିତି ମୋ ଗାଲକୁ ଚୁଚୁବ ବେ? ଯା ସାଡୁ ଯା, ସାଡୁ ଯା ବେ।
ଭାଗ୍ୟ ମାରିଆ ତୋ ଗଳା ଖୋଲିଗଲା। ଯା, ଚୁଚୁମି ପକା, ଚୁଚୁମି ପକା, ଚୁଚୁମି ଚୁଚୁମି। ଏଇ ବଣିଆ ବାହାରୁଛି ରେ, ବଣିଆ ବାହାରୁଛି। ଶଳା, ସକାଳୁ ନେଉଳ ପାଇଦେଲୁ। ଚୁଚୁମି ପକା, ଚୁଚୁମି ପକା। ଏ ସଇଲା ନା? ଏ ବଣିଆ, ସଇଲା?
ଭାଇ, ସଇଲା।
ଏ ଧନ, ଏ ଗେଲ, ମୋ ପୁଚୁ। ଏ ଧନ, ମୋ ଭଲ ହେଇଯାଇଛି।
ମୋ ସ୍ତ୍ରୀ ବଞ୍ଚି ଯାଇଛି। ଭାଇ, ତୁ ଗୋଟେ କରିକ୍ରମା ଲୋକଟା, ବୁଝିଲୁ?
କଣ କହୁନଥିଲି ମୁଁ?
ଆଉ ମୁଁ ତୋତେ ଗୋଟେ ଭୁଲ ବୁଝୁଥିଲି। ତୁ ଗୋଟେ କାମ କର, ତୁ ଜମା ଜାନା, ମୁଁ ବଜାରକୁ ଯାଉଛି, 2 କେଜି ମଟନ ନେଇ ଆସିବି, ତୋ ଭଉଣୀ ରାନ୍ଧିବ, ତୁ ଖାଇବିକି ଯିବୁ।
ଆଉ ହଁ ହଁ ହଁ, ଠିକ ଅଛି।
ଆଉ ଏଇ ଶୁଣ, ମସଲା ଟିକେ ବାଟି ଦେଇଥିବୁ।
ହଁ, ଠିକ ଅଛି ଭାଇ।
ମୁଁ ଗଲି, ଆଇଲି, ଜମା ଛାଡ଼ିବନି।
ଏ ଭାଇ, ଏ ଭାଇ,
ମୋ ଧନଟା।
ହଁ, ମୁଁ ଗଲି ଆଇଲି।
ଏ ଭାଇ, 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 ମୋ କଥା ଶୁଣ ଭାଇ। ଆରେ ଶୁଣ, ଏ ଭାଇ, ଏ ଭାଇ, ଶଳା ଭାରି ଜିଦିଆ ଲୋକଟା। ଏ ଯା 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 ଯା, ମୁଁ କାମ କରିଦଉଛି। ଚୁମି,
ଚୁଚୁ କଣ?
ତୋ ମୁଣ୍ଡରେ ତ ପ୍ରବଳ ବୁଦ୍ଧି ଲୋ।
ହଁ, ମୋ ମୁଣ୍ଡରେ ବହୁତ ବୁଦ୍ଧି, ତମର କଣ କମ କି?
ହଉ ପାଇଲୁ।
ଲୋ ବୋଉ ଲୋ, ମରିଗଲି ଲୋ।
ପୁରା ପରିସ୍ରା ମୁହଁକୁ ଲୋ। ଏ ମେଡିକାଲ ପଢିଲେ ମୁଁ ବଞ୍ଚିବି। ତାକୁ କଚୁଚୁମିକି କାଟ।
ଏ ମରିକିଆ, ଏ ମରିକିଆ, ଏ ମରିକିଆ ଜାଗା ହେଲେ ତୋର ପୁରା ଅଜାଗା।
ଇଲେ ମନ୍ତ୍ର ଜାଣିଥିଲେ ଜାଗା ଜାଗା କିଛି ନାହିଁ ଲୋ।
ଏ ଭାଇ, ଏ
ପିନ୍ଧିବୁନି ଏ ଘୋଟାଳେ ଘୋଟାଳେ ଏ ଏଇ, ତୁ ଚୁଚୁମା ମନ୍ତ୍ର ଜାଣିଛୁ ବୋଲି ମୁଁ ଗାଁ ଲୋକଙ୍କୁ କହିଦେଇଛି।
ଏ ଭାଇ।
ତୁ ଯଦି ଏକା ନ ଚୁଚୁମୁ, ମୋ ଗାଁ ଲୋକଙ୍କୁ ଡାକିବି। ଏ ସେଇଠି ଠିଆ। ଡାକିବି ଗାଁ ବାଲା। ଓ ଗାଁ ବାଲା।
ନାଇଁ, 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 ନାଇଁ।
ଚୁଚୁମୁ ଦାନ୍ତ ଲଗେଇବୁନି, ଆଇସ୍କ୍ରିମ ଭଳିଆ ଚୁଚୁମ ପକେଇବୁ।
ଭାଇ, ମରିଯିବି ଭାଇ, ଦୟା କରି ଟିକେ ଭାଇ, ଭାଇ, ଟିକେ ଦୟା କର।
ପିନ୍ଧିଲାଣି ଭାଇ।
ଏ ଭାଇ।
ଶଳା ମତେ କହିଲା ମୁଁ ଚୁଚୁମା ମନ୍ତ୍ର ଜାଣିଛି। ଶଳା ମୋ ମାଇକିନାଟା ତ ସେଇଆ ଆଉ।
ମଲଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କୁଆଡେ କୁଆଡେ?
ଆଜ୍ଞା।
ଆସ ଆସ ଆସ।
ଆଜ୍ଞା, ଗୋଟା ଖୁସି ଖବର ଆଜ୍ଞା।
ଖୁସି ଖବର? କଣ ଖୁସି ଖବର?
ଖୁସି ଖବର, ଶ୍ରାବଣୀର ଭାଇ ଅମ୍ଳାନ ଆମ ଟୋକାର ବାହାଘର ପ୍ରସ୍ତାବ ନେଇ ଆପଣଙ୍କ ନିକଟକୁ ଆସୁଛି।
ହଁ, ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବ।
ଆଜ୍ଞା। ଆଜ୍ଞା।
ଆଉ କଣ ଖବର?
ଆଜ୍ଞା, ଗୋଟେ ଏତେ ବଡ଼ ଖୁସି ଖବର ଦେଲି, ମତେ ଦିଟା ଦଉନି।
ସବୁବେଳେ ଖାଲି ତମର ବୁଝିଲ ତମ ନିଆ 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 ନିଆ। ଆବେ ପରସୁ जाबे परसु बाबू परसुरा पैसा क्या न करे काम।
ସାର୍, ଆଉ ଦେଲେ
ଆଉ କଣ ଖମ୍ବା? ତମ ମୁଣ୍ଡକୁ ଦେବି ଗୋଟେ ପାହାଚ ଛତୁ ହେଇଯିବ ଏଇଟା। ସବୁବେଳେ କଣ ଗୋଟେ ଖାଲି ଖମ୍ବା ଖମ୍ବା ହଉଛ। ଯା ଯା ଯା, ଆଜି ସେସବୁ କିଛି ନାହିଁ, ପରେ ଦେଖାହେଲେ ମୋଠୁ ନେଇଯିବ। ଯା, ଏତେ ବଡ ଖୁସି ଖବର ତ ସେ ଟଙ୍କାରେ ଅୟସ କର।
ଆଜ୍ଞା।
ଯା।
ଆଜ୍ଞା, ଆସୁଛି ଆଜ୍ଞା।
ଯା ଯା ଯା। ମଲଣ୍ଡର ଅଗସ୍ତ୍ୟ କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ଶ୍ରାବଣୀର ଭାଇ ପ୍ରସ୍ତାବ ନେଇକି ଆସୁଛି। ଶ୍ରାବଣୀ ଜାଗାରେ ଆଉ ଯୋଉ ଝିଅ ହେଇଥାନ୍ତା, ସିଏ ଆମ ନାଁରେ ଯାଇ କେସ୍ ରୁଜୁ କରିଥାନ୍ତା। ଏଇଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ନିଶ୍ଚୟ ଅଛି। ହେଲେ ସେଇ ଭଲ ପାଇବା ସେ ଭାଇ ଭଉଣୀଙ୍କ ଭିତରେ ବୁମେରାଙ୍ଗ ହବ, ବୁମେରାଙ୍ଗ।
ଆଜ୍ଞା, ନମସ୍କାର।
ନମସ୍କାର। କୁଆଡେ ଆସୁଛୁ ତୁ? କୁଆଡେ ଆସୁଛୁ ଭାଇ? ପଳା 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 ପଳା, ଯେତେ ଶୀଘ୍ର ପାରୁଛୁ ଏଠୁ ପଳା, ନହେଲେ ଶଳା ତୋ ପଛରେ କୁକୁର ଲଗେଇଦେବି। ପଳା ଭାଇ।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି, ଖାଲି ବିପଦ କଥା ହେଇକି ଚାଲିଯିବି।
5 ଲକ୍ଷ ଟଙ୍କା ଥୋଇବୁ, ତାପରେ ଯାଇ କଥା ହବୁ।
ରୋଜଗାର ନାହିଁ ଆଜ୍ଞା, 5 ଦିନ ହବ ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, 5 ଲକ୍ଷ ଟଙ୍କା ଆଣିଦେବ କୋଉଠୁ?
ମତେ ଲାଗୁଛି ତୋ ମା ତୋ ବାକିରେ ଜନ୍ମ କରିଛି। ଆଉ ବାକିରେ ହେଲା ଏଠି ଯୋଉ ଥଣ୍ଡା ପବନ ଖାଉଛୁ, ଯୋଉ ଥଣ୍ଡା ପବନ ଖାଉଛୁ ବା, ସେଥିରେ ବି ଟଙ୍କା ଖର୍ଚ୍ଚ ହଉଛୁ ଭାଇ।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ମୋ କେସ୍ଟା ଫାଇନାଲ ହେଇଗଲେ ମୋ ଚାକିରିଟା ହେଇଯିବ। ଦରକାର ପଡ଼ିଲେ 5 ଲକ୍ଷ କଣ, ଆପଣ ଯେତିକି କହିବେ ମୁଁ ସେତିକି ଟଙ୍କା ଦେଇଦେବି।
ସୁଦୁ ବାକିଆଟା, ସୁଦୁ ବାକିଆଟା। ଏ ଘର ଭଡା ଦବୁନୁ ବାକି, ମଦ ପିଇବୁ ବାକି, ଇଲେକ୍ଟ୍ରିକ ବିଲ୍ ଦବୁନୁ ବାକି। ଏଇ ପଳା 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 କହୁଛୁ, ମୋ ମୁଣ୍ଡକୁ ଗରମ କରନା କହୁଛି, ନହେଲେ ଶଳା ସିଧା କୁକୁର ଲଗେଇଦେବି ତୋ ପଛରେ। ପଳା ଭାଇ, ଏ, ପଳା ପଳା।
ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି। ତାହା ନହେଲେ 3 ତିନିଟା ପରେ ଆତ୍ମହତ୍ୟା କରିବାଟା ଫାଇନାଲ।
କଣଟା ଭାସିଯିବ? ନାଇଁ, କଣଟା ଭାସିଯିବ ଭାଇ? ଭାରତରେ କୋଉ ଜନସଂଖ୍ୟା କମ ଅଛି ଯେ ତମର ତିନି ତିନିଟା ପ୍ରାଣୀ ମରିଯିବ, ଅଣ୍ଟା ଭାସିଯିବ ସବୁ।
ଆପଣ ମଣିଷ ନା ପଥର?
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, पैसा क्या न करे काम। ଏ ଶୁଣ ଶୁଣ, ତୋ ପାଖରେ ଯଦି ଟଙ୍କା ନାହିଁ ତାହେଲେ ମୋ ପାଖରେ ଗୋଟେ ଅପସନ ଅଛି।
କି ଅପସନ?
ଗୋଟେ କାମ କର, ତୋ ସ୍ତ୍ରୀକୁ ଆଣି ଗୋଟେ ରାତି ପାଇଁ ମତେ ଛାଡି ଦେଇକି ଯା। ଏ ଶଳାକୁ ଦେଖ ଭାଇ, ଶଳା ମୋ ଘର ଭିତରେ ଠିଆ ହେଇ ମୋ ଉପରକୁ ହାତ ଉଠଉଛି। ହଁ, ଚିହ୍ନିନୁ ମତେ କିଏ ପୁଅ?
ସେମିତି କୁହନ୍ତୁନି ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା କରିବି ନାଇଁ, ଆଜ୍ଞା କରିବେ। ସେଦିନ ତୋରି ସାମ୍ନାରେ ତୋ ସ୍ତ୍ରୀ ମତେ ମାଡ଼ ମାରିଲା, କୋଉଠି ଥିଲା ତୁ ଆଜ୍ଞା? ଭାଇ, ଗୋଟେ ବାହାର ଲୋକ ଆସି ମତେ ଯାହା ନାହିଁ ତା କହିଗଲା, କୋଉଠି ଥିଲୁ ତୁ ଭାଇ?
ସେଦିନ ଆପଣ ମତେ ନେଇ ଘରେ ଛାଡ଼ିଲେ ବାସ୍, ତାପରେ ବାପାଙ୍କ ପାଖରୁ ଯାହା ଶୁଣିଲି, ଆପଣ ମୋ ସ୍ତ୍ରୀକୁ ଯୋଉ ବ୍ୟବହାର କରିଛନ୍ତି, ମୁଁ ଯଦି ଭଲରେ ଥାନ୍ତି ଆପଣ କୋଉଠି ଥାନ୍ତେ ମୁଁ ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
କଣ କରିଥାନ୍ତୁ ଭାଇ, କଣ କରିଥାନ୍ତୁ ଭାଇ?
ଭୂତ ଚିରିଲା ଭଳିଆ ଚିରେଇ ଦେଇଥାନ୍ତେ। ମୋର ଭୁଲ ହେଇଛି ଆଜ୍ଞା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ଭୁଲ ହେଇଛି ମୋର।
ପଳା, ଚୁପଚାପ ଏଠୁ ପଳା। ଶଳା ପଳା ଭାଇ, ତୋର କାଇଁ ଭୁଲ ହବ ଭାଇ, ତୋର କାଇଁ ଭୁଲ ହବ ଭାଇ? ପଳା ଭାଇ, ଶଳା ପଳା ଭାଇ, ପଳା। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ନାଇଁ ନାଇଁ, ତୋର ଭୁଲ ନୁହଁ, ଭୁଲ ମୋର, ମୁଁ ଭୁଲ କରୁଛି। ମୁଁ ଶଳା ଚଣ୍ଡାଳ ଚଣ୍ଡାଳ ଜାଦା ଖାଇବା କଥା ନା। ଘର ଭଡା ଦବୁନୁ, ବାକିରେ ରହିବୁ, ସେଇଟା ମୋର ଭୁଲ। ମଦ ପିଇବୁ, ପଇସା ଦବୁନୁ ବାକି, ସେଇଟା ମୋର ଭୁଲ। ମୋ ଭଉଣୀ ତ କେସ୍ ଲଢୁଛି, ପଇସା ଦଉନୁ, ସେଇଟା ମୋର ଭୁଲ। ଏଇ ପଳା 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 ଭାଇ, ଭଲରେ କହୁଛି ଏଠୁ ପଳା, ତା ନହେଲେ ଶଳା ତୋ ପଛରେ କୁକୁର ଲଗେଇଦେବି। ଭଲରେ କହୁଛି ଏଠୁ ପଳା, ମୋ ମୁଣ୍ଡକୁ ଗରମ କରନା କହୁଛି। ଆବେ ଏ ଶିବାମାଳି, ଶିବାମାଳି, କୁଆଡେ ଗଲୁ ଏ? ଏ ଶିବାମାଳି,
ମୁଁ ଶିବାମାଳି, ଆଗରେ ରଖେନି ପଛର କଳି। ଏ ଧନାଧନ ମାର ତାଳି।
ଏ ଶିବା, ଏଇଟାକୁ ନେଇଯା, ଆଉ ଗୋଡ଼ ହାତ ଭାଙ୍ଗିକି ଗେଟ୍ ବାହାରେ ପକେଇଦବୁ, ତାପରେ ଆଉ ପଛରେ କୁକୁର ଲଗେଇଦବୁ। ନେଇଯା ଏଇଟାକୁ, ନେଇଯା, ଯା।
ଶୁଣନ୍ତୁ ଆଜ୍ଞା, ଟଙ୍କାର ପାହାଡ଼ ଉପରେ ଠିଆ ହେଇଛନ୍ତି ବୋଲି ଆପଣଙ୍କୁ ଏ ଗରିବ ମାନଙ୍କର ଦୁଃଖ ଦେଖାଯାଉନି।
ହଁ,
ହେଲେ ସମୟ ଆସିବ, ଆପଣ ବି ଦରିଆ କୂଳରେ ଠିଆ ହେଇଥିବେ। ଏ ଦରିଆରେ ଭାସି ଯାଉଥିବା ଲୋକଟା ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ, ଧର୍ମ ହବ, ଦୟା କରନ୍ତୁ।
ଏ ଯା ବେ। କହିଲା ଦୟା କରନ୍ତୁ ଧର୍ମ ହବ। ଯାବେ ଶଳା, ଟଙ୍କା ନାହିଁ ମାନେ ତୋ ମାଇକିନାକୁ ଆଣି ମୋ ପାଖରେ ଛାଡିବୁ, ତାପରେ ଯାଇ ଯୋଉ କଥା। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନ ରୋଲ ଜବରଦସ୍ତ। ଆରେ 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 ଆରେ, ମତେ ଯାହା ଲାଗୁଛି ଏ ଭାଇ ଭଉଣୀଙ୍କ ଭିତରେ ଭଲ ପାଇବା ନିଶ୍ଚୟ ଭାବରେ ଗୋଟେ ଅଛି। ହଁ, ନାଇଁ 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 ନାଇଁ, ମତେ ଗୋଟେ କିଛି କରିବାକୁ ପଡିବ। Yes. ହଁ, କଣ ହେଇଛି?
କହିଛି।
ହଁ,
ଶ୍ରାବଣୀ ମତେ ଫୋନ କଲ୍ କରିଥିଲା, ତା ଭାଇ ଆମ ଘରକୁ ଆସୁଛି, କଣ ଅପା ସହିତ କଥା ହବ।
ଆଚ୍ଛା, ତା ମାନେ ଆମ ବୁଦ୍ଧି କାମ କରିଦିଏ।
ଆଉ ତା ଭାଇ ପହଞ୍ଚିବା ପରେ ଏଠି ସେ ଆଦୌ ରାଜି ହବନି ଯଦି।
ହଁ, ନାଇଁ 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 ନାଇଁ, ଆରେ ରାଜି ହବନି କଣ, ତା ବୋପା ଅଜା 14 ପୁରୁଷ ରାଜି ହବ। କାଇଁ କହିଲୁ, ଆମେ ଶ୍ରାବଣୀକୁ ଯୋଉ କଣ୍ଟା ଗେଳେଇଛେ, ସେ କଣ୍ଟା ସେ ଢୋକିଲେ ମରିବ, କାଢିଲେ ବି ମରିବ। ଆଗେ ଆଗେ ଦେଖ होता है क्या।
ନମସ୍କାର। କିଏ?
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
ହଁ, ଦେଖିଥବ ଆଉ କଣ। କଥା କଣ କି, ଆଗରୁ ମୋ ଦାଢି ଫାଡି କିଛି ନିଶ ଦାଢି ଉଠି ନଥିଲା। ଏ ଦେଖୁନାହାନ୍ତି, ଏବେ ଟିକେ ଟିକେ ଗଜର ହେଲାଣି, ସେଇଥିପାଇଁ ଚିହ୍ନି ପାରୁନାହାନ୍ତି। ଆଉ ଆଜ୍ଞା, ଆପଣ ଇଏ ଟୋକାକୁ ନିଶ୍ଚୟ ଚିହ୍ନିଥିବେ, କାହିଁକି ଇଏ ଆପଣଙ୍କ ହସ୍ପିଟାଲର କାମ କରୁଛି। ଚିହ୍ନିଲେ? ଚିହ୍ନିଲେ, ଦେଖିଲେ, ଇଏ କିଏ ଦେଖନ୍ତୁ।
ଆଜ୍ଞା, ଟିକେ ମ୍ୟାଡମକୁ ଡାକିଦେବ, ମୋର ତାଙ୍କ ସହିତ ଟିକେ କଥା ଅଛି।
କଣ ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ?
ଯିଏ ଆପଣଙ୍କ କଲେଜରେ ଆପଣଙ୍କ ଭଉଣୀକି ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ପ୍ରିନ୍ସିପାଲକୁ କହି କଲେଜରୁ ତାକୁ ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ପ୍ରଥମେ ହିରୋ ହିରୋଇନ କି ଦେଖିବ, ଆଉ ତାପରେ ହସିବ, ତାପରେ ଯାଇ I love you କହିବ। ଆଉ ପ୍ରଥମେ ହିରୋଇନ ଜୋତାରେ କିମ୍ବା ହାତରେ ମାରିବ, ତାପରେ ଯାଇ ଲଭ ଷ୍ଟୋରି ହବ ନା।
ତାମାନେ Shrabani? No, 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 Shrabani କେବେ ଏମିତି କରିପାରିବନି। Impossible, it's quite impossible.
ସବୁ ଅସମ୍ଭବକୁ ଯେ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବୈଦା।
ରୂପଶ୍ରୀ ନୁହଁ,
ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଅପା, ଅପା, ଇଏ ଶ୍ରାବଣୀର ଭାଇ ଆସିଛି କଣ ତୋ ସହିତ କଥା ହବା ପାଇଁ।
କଥା ହବାର କିଛି ବି ଆବଶ୍ୟକତା ନାହିଁ। ଆୟୁଷ ଆମ ଘରର କାଗଜ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାଇଁ ପ୍ରଶ୍ନ ଉଠୁନି ବା? ହଁ, ଆଲିସାନ ଭଳିଆ ବଙ୍ଗଳା, କେତେ ବଡ ଘର, ସବୁ ଘରେ central AC, latrine bathroom attach, switch ଟିପିଲେ ଥଣ୍ଡା ପାଣି, ସୁଇଚ ଟିପିଲେ ଗରମ ପାଣି।
ମୋ ଭଉଣୀ ଏ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ? ଉଭୟ ତ ଦେଖିବାକୁ ସୁନ୍ଦର ନୁହଁ? ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି, ବିବାହ କରିବାକୁ ଚାହାନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା କଣ ଆମମାନଙ୍କର କର୍ତ୍ତବ୍ୟ ନୁହଁ?
ଜଣେ ବଡ ଭାଇ ହିସାବରେ ମୋର ସାନ ଭଉଣୀ ପ୍ରତି କର୍ତ୍ତବ୍ୟ କଣ ସେଟା ମତେ ବେଶ ଭଲ ଭାବରେ ଜଣା ଅଛି। ଏଥର ଜାଣି ଶୁଣି ମୋର ଏକମାତ୍ର ଭଉଣୀକି ସେଇ ସୁନା ପଞ୍ଜୁରୀକି ଠେଲି ଦେବିନି, ଯୋଉ ସୁନା ପଞ୍ଜୁରୀରେ ବାଘ ବାଘୁଣୀ ମାନେ ରୁହନ୍ତି।
ଯାହା ହେଲେ ବି ସେ ଆମ ଗୁରୁଜନ। ଗୁରୁଜନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ମତେ ବୁଝେଇବାକୁ ପଡିବ?
ଥାଉ, ମୁଁ ଆପଣମାନଙ୍କ ଚାଲ ବେଶ ଭଲ ଭାବରେ ବୁଝି ସାରିଛି।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦବା ତାକୁ ପାଗଳାମି କୁହାଯାଏ ଡକ୍ଟର। ତେଣୁ ମୋ କଥା ମାନନ୍ତୁ, ମୋ ଭଲ କଥା ମାନି ସେ ଦୁଇ ଜଣଙ୍କର ମ୍ୟାରେଜ କରିଦିଅନ୍ତୁ। ଆରେ ପିଲାମାନେ କଷ୍ଟ ପାଇବେ, ଏସବୁ ଦେଖି କଣ ଆମମାନଙ୍କୁ ଭଲ ଲାଗିବ?
ଭଲ ହବ, ଭଲ ହବ, ଆପଣମାନେ ଦିନରେ ସ୍ୱପ୍ନ ଦେଖିବା ଛାଡି ଦିଅନ୍ତୁ। ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
ତମେ କହୁଛ ମୋ ବାହାଘର ଏଇଠି ହବନି, କିନ୍ତୁ ମୁଁ କହୁଛି ମୋ ବାହାଘର ଏଇଠି ହବ ଆଉ ବାଦଲଙ୍କ ସହିତ ହବ। ଏଇଟା ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ,
ଆଉ ଯଦି ମୁଁ ବାଦଲକୁ ବିବାହ ନ କରେ, ତାହେଲେ ମୁଁ ଆତ୍ମହତ୍ୟା କରିନେବି।
ଶ୍ରାବଣୀ, ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେବାକୁ ବସିଛନ୍ତି। ଏଠି ବାହା ହେଲେ ତୁ ଶାନ୍ତିରେ ବଞ୍ଚି ପାରିବୁନୁ।
କହିଲି ନା, ଯଦି ବାଦଲଙ୍କ ସହିତ ମୋର ମ୍ୟାରେଜ ନ ହୁଏ, ଆଉ କୋଉଠି ନେଇ ମ୍ୟାରେଜ କରିଦିଅ, ତାହେଲେ ମୁଁ ଆତ୍ମହତ୍ୟା କରିନେବି।
ଆଜ୍ଞା, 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 ହିରୋ ହିରୋଇନଙ୍କ ଲଭ୍ ସିକ୍ୱେନ୍ସ ଭିତରେ ଆପଣ କାହିଁକି ଭିଲିଆନ ହେଇ ଠିଆ ହଉଛନ୍ତି କହିଲେ?
ସେମାନଙ୍କର ବାହାଘର ନ କଲେ ସେମାନେ ଘର ଛାଡି ଚାଲିଯିବେ। ଲୁଚି ଲୁଚି ଯାଇ କୋର୍ଟରେ ମ୍ୟାରେଜ କରିବେ। ତମ ଭଉଣୀ ଲୁଚି ଲୁଚି ଆଉ କାହାକୁ ମ୍ୟାରେଜ କରିବ, ଏ କଥା ଜାଣି ସାରିବା ପରେ ଆପଣଙ୍କର ମାନ ସମ୍ମାନ ଏସବୁ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ଖରାପ ବୋଲି ସିନା। ଶ୍ରାବଣୀ, ମୋ କଥା ମାନ। ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ତୋ ବାହାଘର କରେଇଦେବି। ଦରକାର ପଡ଼ିଲେ ରଜା ପୁଅ ଭଳି ବର ଆଣିବି। ତୁ ଏମାନଙ୍କ ଫାଶରେ ପଡ଼ ନା ଶ୍ରାବଣୀ, ଏମାନେ ତୋତେ ମାରିଦେବେ, ଏମାନେ ତୋତେ ମାରିଦେବେ।
ନା, ମୁଁ ତମ ସହିତ ଜମା ବି ଯିବିନି। ମୁଁ ଯଦି ତମ ସହିତ ଚାଲିଯିବି, ତାହେଲେ ମତେ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦବ, ଗୋଟେ ଘରେ ବନ୍ଦ କରି ଖାଇବା ପିଇବାକୁ ନ ଦେଇ ଆଉ କୋଉଠି ବାହାଘର କରିବା ପାଇଁ ବାଧ୍ୟ କରିବ। ନାଇଁ ନାଇଁ, ମୁଁ ସେମିତି ହବାକୁ ଦେବିନି କି ମୁଁ ତମ ସହିତ ଯିବିନି। ଯଦି ରହିବି, ଏଇଠି ରହିବି, ଏଇ ବାଦଲଙ୍କ ସହିତ ରହିବି।
ଆରେ, ତୁ ଗୋଟିଏ କୁଆଁରୀ ଝିଅ।
କୁଆଁରୀ ଝିଅ। ବାଦଲ, ଡାକ୍ତର ବାବୁ କଣ କହିଲେ? କୁଆଁରୀ ଝିଅ, କୁଆଁରୀ ଝିଅ ଆଉ କାହା ଘରେ ରହିଲେ ତାଙ୍କ ମାନ ସମ୍ମାନ ଚାଲିଯିବ। ଏଇଟା ତାଙ୍କ ପରମ୍ପରା ନୁହଁ।
ଆଜ୍ଞା, କାଇଁ ଆପଣ ଅଲେଜ ହଉଛନ୍ତି କହିଲେ? କାଇଁ ଅଲେଜ ହଉଛନ୍ତି?
ଆରେ, କିଛି ନହେଲେ ତ ସେ ଆମ ଘରେ ରହିବ।
ହଁ।
ଆଉ ଛିଡ଼ା ହେଲୁ କାହିଁକି କହ?
ଅପା, ବାହାଘର ପୂର୍ବରୁ ସିନା ହୋଇପାରିବନି, ବାହାଘର ପରେ ତ ରହିପାରିବ ନା ନାହିଁ?
ମାନେ?
ହଁ, ଆମେ ସମସ୍ତେ ଏଠି ଗୁରୁଜନ ଅଛୁ, ତମେ ଅଛ, ମୁଁ ଅଛି, ଅପା ଅଛି, ଏଇଠି ବାହାଘର ହେଇଯାଉ।
ବାଦଲ, ଆଉ ଛିଡ଼ା ହେଲୁ କାହିଁକି? ଘରେ ଶଙ୍ଖ ସିନ୍ଦୁର ଅଛି, ଯା ନେଇ ଯା। ହଉ, ମୋ ଶଙ୍ଖ ସିନ୍ଦୁର ଆଉ କାହା କାମରେ ଲାଗିଲା।
ଶ୍ରାବଣୀ, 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 ମୋ କଥା ମାନ। ମୁଁ ତ ଭାଇ ନୁହଁ, ତୁ ତ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ। ତୁ ଯୋଉ ପଦ୍ମ ଫୁଲକୁ ଧରିବା ପାଇଁ ଆଶା କରୁଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ତୁ ପୋଖରୀରେ ପଶିବାକୁ ଯାଉଛୁ, ସେଇଟା ଗୋଟେ କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ମୋ ଭଉଣୀ। ଫେରିଆ, ତା ନହେଲେ ଏ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପଣି ଗିଳିଦବ ଲୋ।
ଭାଇ, କାହିଁକି ବାରମ୍ବାର ସେଇ ଗୋଟିଏ କଥା କହୁଛ? ମୁଁ ଛୋଟ ପିଲା ନୁହେଁ। ଭଲ ମନ୍ଦ ଚିନ୍ତା କରିବାର, ବିଚାର କରିବାର ବୁଦ୍ଧି ମୋର ଅଛି।
କାନ୍ଦିବୁ, ବହୁତ କାନ୍ଦିବୁ। ତୋ ଆଖିର ଲୁହ ପୋଛିବାକୁ କେହି ନଥିବେ।
ମୋ ଆଖିର ଲୁହ ଦେଖି ପାରୁନ ନା ମୋ ସୁଖ ଦେଖି ସହି ପାରୁନ ନା ଏତେ ବଡ ଘରେ ବାହା ହଉଛି ବୋଲି ଏସବୁ ଦେଖି ତମକୁ ଈର୍ଷା ହଉଛି।
ହବନି ଆଉ କଣ? ଏତେ ବଡ ପ୍ରସ୍ତାବ କିଏ କଣ ପାଦରେ ଆଡ଼େଇ ଦେଇପାରେ? ଆଜ୍ଞା, ବିଶ୍ୱାସ କରିବେନି, ମୋ ସାନ ଭାଇକୁ ମାନେ ଏଇ ଯୋଉ ମୁକେଶ ଆମ୍ବାନୀ, ମୁକେଶ ଆମ୍ବାନୀ ବା ପ୍ରସ୍ତାବ ପଠେଇଥିଲା ମୋ ସାନ ଭାଇ ସହିତ ବାହାଘର କରିବାକୁ। ଆମେ ମନା କରିଦେଲୁ। କାଇଁ ମନା କରିଦେଲ? ଏ ଯୋଉ ଅଣ୍ଡରୱାର୍ଲଡ ଡନ୍, କଣ ତା ନାଁ, ଦାଉଦ ଇବ୍ରାହିମ, ତା ଭଉଣୀ ଟୋକାଟା ଲଭ୍ କରୁଥିଲା। ସେଇଥିପାଇଁ କହିଲି, ନା ଆମର କଣ ନାହିଁ, central AC, latrine bathroom attach, switch ଟିପିଲେ ଥଣ୍ଡା ପାଣି, ସୁଇଚ ଟିପିଲେ ଗରମ ପାଣି, କଣ ନାହିଁ ଆମର?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ମାନବତା ଖାଲି ମେସିନ ଭଳିଆ ଚାଲିଛି, ହେଲେ ତା ଭିତରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତା, ଭାବ ପ୍ରବଣତାର ଅର୍ଥ ତମେ କଣ ବୁଝିଛ ମିଷ୍ଟର ଅମିୟ ସାମନ୍ତରାୟ? କହିପାରିବ ଭାବ ପ୍ରବଣତା କାହାକୁ କୁହାଯାଏ? ତମେ ତ ହଉଛ ଗୋଟାଏ ମଲା ଗଛ। ତମେ କୋଉଠୁ ବୁଝିବ ଶୁଆ ଶାରୀର କିଚିରି ମିଚିରିର ଶବ୍ଦର? ଆଉ ତମେ କୋଉଠୁ ବୁଝିବ ଝୁଙ୍କି କରିବାର କଷ୍ଟଟା କେତେ ଯେ ଯାତନା, କେତେ ଯେ।
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀ କିଠୁ ଆକ୍ତ ବାକ୍ତ ହବାକୁ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାଟା କେତେ ଯେ ଦହନ, ସେ କଥା ଅନୁଭବ କରିଛି ଯେତେବେଳେ ମୋ ଭଉଣୀ କିଠୁ ଅଣନିଶ୍ୱାସ ହେଇ ମରିଗଲି। ଶ୍ରାବଣୀ, ଶ୍ରାବଣୀ, ଚାଲ ଚାଲ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଟିକେ ଭାବି ଚିନ୍ତି ନବୁ।
ତମ ଭଉଣୀ ଏଠି ରହିଲେ ପୁରା ରାଜରାଣୀ ହେଇକି ରହିବ।
ଠାକୁରାଣୀ ରହିଲେ ବରଂ ଶାନ୍ତିରେ ବଞ୍ଚିବ। ମୋ କଥା ମାନ, ତା ନହେଲେ ତୁ ପସ୍ତେଇବୁ, ବହୁତ ପସ୍ତେଇବୁ।
ମୁଁ କଣ ତମ ପଛେ ପଛେ ଚାଲି ଆସିଥିଲି ତମ ସହିତ ଚାଲିଯିବା ପାଇଁ?
ତୁ ଏ ଘରେ ରହିଲେ ତୋ ଦେହରେ ଧୂଳି ଟିକେ ବି ପଡିବନି।
ଏଠି ରହିଲେ ଏମାନେ ତୋତେ ଜିଅନ୍ତା ସମାଧି ଦେଇଦେବେ।
ଭଲଇ କହୁଛି, ତମେ ଏଠୁ ଯାଅ।
ପଳା, ପଳା।
ଭାଇ, ଭଲଇ କହୁଛି, ତମେ ଏଠୁ ଯାଅ। ଭାଇ, ମୋ ହାତ ଛାଡ଼। ଭାଇ, ମୋ ହାତ ଛାଡ଼ କହୁଛି।
ଚାଲ, ଚାଲ, ପଳେଇ ଯିବା, ଚାଲ।
ଭାଇ, ତାର
ମୋ ହାତରେ ଶଙ୍ଖ ତ ପିନ୍ଧେଇଲ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଆସ ବାଦଲ ଆସ।
ମାରେ ମା, ଝିଅ ଥିଲ ବୋଉ ହେଲ, ଗୋଟେ କାମ କର, ସେ ଯୋଉ ଓନିଟା ପକେଇନା ତାକୁ ଓଢ଼ଣୀ କରିଦିଅ। ଏଠି ତ ଆମେ ସମସ୍ତେ ଗୁରୁଜନ ଠିଆ ହେଇଛୁ। ପ୍ରଥମେ ମୋ ଅପାକୁ ମୁଣ୍ଡିଆ ମାର।
ଭାଇ, ଛିଡା ହେଇ ଆଉ କଣ ଭାବୁଛ?
ଭାବୁଛି ପରୀକ୍ଷା ନେବା ପାଇଁ କେହି ଜଣେ ଜୀବନକୁ ଗୋଟିଏ ଠିକଣା ନେଇ, ଯୋଉଥିରେ ମୋ ନାଁ ଗାଁ ସବୁ ଲେଖା ଥିଲା, ଯୋଉଥିପାଇଁ ଆରମ୍ଭରୁ ଆଜି ଯାଏ ମୁଁ କେବଳ ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଭାଇ।
ମୋ ଭାଗ୍ୟ ମୋ ସହିତ ଖେଳ ଖେଳିଛି, ଭଗବାନ ଖେଳିଛନ୍ତି। ବିଶ୍ୱାସ କର, ତୁ ଆଜି କେମିତି କି ଧୂଳି ଖେଳୁଥିବୁ ଜାଣି। ଏ ଦୁନିଆଟା ସବୁ ମତେ ସଫା ସଫା ଦେଖ, ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମୋ ମିଛ ପ୍ରେମ, ସବୁ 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 ମତେ ସଫା ସଫା ଦେଖାଗଲା।
ତମେ ମନ ଦୁଃଖ କରୁଛ ନା? ହଁ, କରିବନି ବା କାହିଁକି? କାହିଁକି ନା ମୁଁ ତୁମକୁ ମାଇଲି ନା।
ନାଇଁ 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 ନାଇଁ, ଆରେ ଏଇଟା କୋଉ ନୂଆ କଥା ଯେ? ପିଲାଦିନେ ମତେ କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ତ କେତେବେଳେ ଚକୋଲେଟ ପାଇଁ।
ତାହେଲେ ତମେ କାନ୍ଦୁଛ କାହିଁକି?
ମୁଁ ସବୁବେଳେ ଭାବେ ଏ ସମୟଟା ମୋ ସହିତ ସେଲଫି ନଉଛି, ଯୋଉଥିପାଇଁ କି ମୁଁ ହସରେ ବି କାନ୍ଦେ, ଦୁଃଖରେ ବି କେବେ ରାଗେନି ଲୋ। ଦେଖୁନୁ ମୁଁ କଣ ରାଗିଛି, ଦେଖୁନୁ ମୁଁ ହସୁଛି।
ଭାଇ,
କାନ୍ଦୁ କାନ୍ଦୁ ଆଲୋ, ତୁ ପୁରା ଗୀତ ଗାଉ, ତୁ ପୁରା ଗୀତ ଗାଉ, ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? ଶୁଣ, ଆଜିଠୁ ଯେବେ ବି ତୋ ସହିତ ମୋର ଦେଖା ହବ, ମୁଁ ଯଦି ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ବହୁତ ଭଲରେ ଅଛି ଲୋ ଭାଇ,
ତୋ ଶାଶୁ ଘର କେମିତିକା,
ସ୍ୱର୍ଗର ନନ୍ଦନ କାନନ,
କେତେ ହସୁଛୁ,
ବସ୍ତା ବସ୍ତା ହସୁଛି,
ଆଉ ଲୁହ?
କାନ୍ଦି କାନ୍ଦି ସରିଗଲାଣି।
ଆଖି ତୁମେ ବେଳେ ବେଳେ ଲୁହକୁ ଲୁଚେ, ଇଚ୍ଛା କରେ କେବେ ଦୁନିଆରେ ହସି ପାରେ ନା। ହସୁଛି ବୋଲି ମୁଁ କହୁଛି ଦୁନିଆ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ଶୁଣ ମାମୁଁ, ମୋ କଥା ଶୁଣ।
କିଛି ଶୁଣି।
ମାମୁଁ, ସବୁ କଥା ଜାଣି ସାରିଲା ପରେ, ସବୁ କଥା ଶୁଣି ସାରିଲା ପରେ ଏମିତି ଅବୁଝା ଚଳିବ? ଆରେ, ମୁଁ ବୁଝେଇବା ପରିବର୍ତ୍ତେ ଏମିତି ଅବୁଝା ହଉଛନ୍ତି। ଏକଥା ଯଦି ଗୀତା ଶୁଣେ, ତା ମାନସିକ ଅବସ୍ଥାରେ କଣ ହବ?
ଆରେ ମୁଁ କହୁଛି, ତୋ ମାମୁଁ କହୁଛି, ଲକ୍ଷେ ଥର ଚିନ୍ତା କରି କହୁଛି। ଆରେ ମୋ ଭଉଣୀ ଦିଦିଟା ପୁଅ ଜନ୍ମ କରି ମୋ ଭଉଣୀ କଣ ଏଇ ଆଶା କରିଥିଲା ତା ବଂଶ ବୁଡି ଯାଉ, ତା କୂଳରେ ପାଣି ଦେବା ପାଇଁ କେହି ନ ରୁହନ୍ତୁ, ଆରେ ଏତେ ବଡ ଘର, ଏତେ ଧନ ସମ୍ପତ୍ତି ସବୁ ଉଜୁଡି ଯାଉ?
ମଣିଷର ଇଚ୍ଛା ନିମିତ୍ତ ମାତ୍ର। ଆମେ ସମସ୍ତେ ତା ହାତର ଜଣେ ଜଣେ କଣ୍ଢେଇ। ସେ ଭଗବାନ ଆମକୁ ଯେମିତି ନଚେଇବ, ଆମେ ସେମିତି ନାଚିବାକୁ ବାଧ୍ୟ।
ଆରେ କି ବାଧ୍ୟ ବେ? ଆରେ ଭଗବାନ କଣ କହିଥିଲେ ତୋ ଭାଇକୁ ବା ନ ହେଇ ବାଡୁଅ ହେଇ ରହିବାକୁ? ଆରେ ଭଗବାନ କଣ କହିଥିଲେ ତୋ ସ୍ତ୍ରୀକୁ, ଚାକରାଣୀ ହାତରେ ତେଲ କଡ଼ି ପଡେଇଦେଲା, ସେ ଡାକିଦେଲା, ଇଏ ଖୁଦୁରୁକୁଣି ହେଇ ଦୌଡ଼ିବାକୁ?
ମାମୁଁ, ଯାହା ହବାର କଥା ତ ହେଇସାରିଲାଣି, ସେ ପଛ କଥା ଧରି ଲାଭ କଣ?
ଆରେ ପଛ କଥା ନୁହଁ, ମୁଁ ଆଗ କଥା କହୁଛି, ଆଗତ ଭବିଷ୍ୟତ କଥା କହୁଛି। ଶୁଣ, ମୁଁ ଯଦି ତମ ମାନଙ୍କ ପାଇଁ କିଛି କରିଥାଏ ତାହେଲେ ମୋ କଥା ମାନି ତୋତେ ଅନ୍ୟତ୍ର ବିବାହ କରିବାକୁ ପଡିବ। କାହିଁକି ଅସମ୍ଭବ? ତୁ କଣ ବୁଢା ହେଇଗଲୁ ନା ତୋତେ ଝିଅ ମିଳିବନି? ଆରେ ତୁ ଗୋଟେ ଇଞ୍ଜିନିୟର, ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଛୁ। ତୁ ଚାହିଁଲେ ମୁଁ ତୋ ପାଇଁ ଝିଅଙ୍କ ଲାଇନ ଲଗେଇଦେବି। ତୁ ଖାଲି ହଁ ମାରିକି ଦେଖ। ହଁ ମାରେ କି ନ ମାରେ, ତୋ ବାହାଘରଟା କିନ୍ତୁ ଏଥର ଫାଇନାଲ।
ମାମୁଁ ଠିକ କହିଛନ୍ତି ସୂର୍ଯ୍ୟ।
ଗୀତା, ତମେ ଏ କଥା କହୁଛ? ତମେ ଚାହୁଁଛ ମୁଁ ଦ୍ୱିତୀୟ ମ୍ୟାରେଜ କରେ? ତମେ ଚାହୁଁଛ?
ତାହେଲେ ଏ ବଂଶ ତ ବୁଡ଼ିଯିବ ଯେ।
କହିପାରିବ ଗୀତା, ମୁଁ ଯାହାକୁ ଦ୍ୱିତୀୟ ମ୍ୟାରେଜ କରିବି ସେ ଘରୁ ଗୋଟେ ଉତ୍ତରାଧିକାରୀ ଦେଇପାରିବ? ସେ ଗ୍ୟାରେଣ୍ଟି ତମେ ଦେଇପାରିବ?
ଦେଖ ତମେ ସେକେଣ୍ଡ ମ୍ୟାରେଜ ନ କଲେ, ଏ ଘରକୁ ଉତ୍ତରାଧିକାରୀ ନ ଆସିଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ଆରେ ତମେ କହିପାରିବ? ଶୁଣ, ସମସ୍ତେ ଶୁଣ, ଗୋଟେ ଅନିଶ୍ଚିତ ଭବିଷ୍ୟତ ପାଇଁ ମୋ ସୁନ୍ଦର ବର୍ତ୍ତମାନ ସହିତ ମୁଁ ବେଇମାନ କରିପାରିବିନି। ବିଜୁଳି ଫୁଲର ସ୍ୱପ୍ନରେ ହାତରେ ଧରିଥିବା ରଜନୀଗନ୍ଧାକୁ ମୁଁ ତଳେ ପକେଇ ପାରିବିନି। ହାତ ଧରି ବାହାରିଛି। ସାତ ଜନ୍ମକୁ ସାଥୀ କରିବା ପାଇଁ ମୁଁ ତାକୁ କଥା ଦେଇଛି। ଗୋଟିଏ ଜନ୍ମ ପୂରଣ ହଉନୁ ମୁଁ ତା ହାତ ଛାଡ଼ିଦେବି କେମିତି? ଗୀତା ମୋର, ମୁଁ ଗୀତାର। ଆମ ସମ୍ପର୍କ ଯୁଗ ଯୁଗର। ଏ ସମ୍ପର୍କକୁ କେହି ବି ଅଲଗା କରିପାରିବେନି। କେହି ନୁହେଁ, କେବେ ନୁହେଁ, କେହି ନୁହେଁ।
ଠିକ ଅଛି। ଆରେ ଗୋଟେ ତମ କଥା ମାନିଲାନି କି ବାହା ହେଲାନି, ଆଉ ତୁ ବାହା ହେଲୁ ଯେ ହେ ଗଛ ହେଲେ ଫଳ ନାହିଁ। ମୋ ଭଉଣୀ କାଲି ରାତିରେ ସ୍ୱପ୍ନରେ ଆସିଥିଲା, କାନ୍ଦିଲା, ମୁଣ୍ଡ ବାଡ଼େଇ କାନ୍ଦିଲା। ଆଥର ଯଦି ମୋ ସ୍ୱପ୍ନରେ ଆସେ ତାକୁ ସିଧା ସିଧା କହିଦେବି, ତୁ ଯୋଉ କୁଳାଙ୍ଗାର ପୁଅ ଦିଟା ଜନ୍ମ କରିଛୁ ସେଥିଲାଗି ତୋ ବଂଶରେ ପାଣି ଦେବା ପାଇଁ କେହି ରହିଲେନି।
ମାମୁଁ,
ମଧୁର ବସିଆ ମତେ ଜୁହାର ଦେଖଉଛି, ଜୁହାର। ଯୋଉମାନେ ମୋ ଭଉଣୀ ଆଖିରେ ଲୁହ ଦେଇଛ ସେମାନେ ମୋର କେହି ନୁହଁ, କିଛି ନୁହଁ।
ମାମୁଁ, ମୁଁ ସବୁ ଶୁଣିଛି। ତମେ କାହିଁ ଏମିତି ଭାବୁଛ ଯେ ଆମ ଘରକୁ ପିଲାଟିଏ ଆସିବନି, କୁଆ କୁଆ ଶବ୍ଦ ଶୁଭିବନି?
ଶୁଭିବ? ଆରେ କେମିତି ଶୁଭିବ ବେ? ହାଣ୍ଡି ବା ଫଟା, ସେଥିରେ ଚାଉଳ ପାଣି ଗରମ ହବ କେମିତି ଆଉ ଚାଉଳ ଫୁଟି ଭାତ ହବ କେମିତି?
ନିଶ୍ଚୟ ଶୁଭିବ ମାମୁଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ବ୍ୟବସ୍ଥା କରିସାରିଛି।
ସେ ବ୍ୟବସ୍ଥା କରିସାରିଛ?
ହଁ।
ଏ ତାମାନେ ତୁ ଝିଅ ଠିକ କରିସାରିଛୁ? ଆରେ କିଏ ବାହାହବ? ତୁ ବାହାହବୁ ନା ସୂର୍ଯ୍ୟ ବାହାହବ?
ନାଇଁ, ମୁଁ ଭାବିଛି ଅନାଥ ଆଶ୍ରମରୁ ପିଲାଟିଏ ଆଣିବି।
ରାଇଟ ମାମୁଁ, ଭାଇ ଯାହା କହିଛନ୍ତି ଠିକ କଥା କହିଛନ୍ତି।
ଠିକ କହିଛନ୍ତି ନା ଛେନା ଗୁରୁଟା କହିଛନ୍ତି ବେ? ମହାପୁରୁଷ ମାନେ କଣ ମିଛରେ କହିଛନ୍ତି? ଆରେ ଦୁଧ ଗୁଡ ଦେଇ ନିମ ମଳ ଦେଲେ ନିମ କି ମଧୁର ହୋଇବ? ଯେତେ ପରକାର ବୁଝେଇ କହିଲେ ପର କି ଆପଣା ହୋଇବ?
ମାମୁଁ, ଆଜିକାଲି ସମସ୍ତେ ସେଇଆ କରୁଛନ୍ତି। ଆମର ସନ୍ତାନଟି ଦରକାର, ଅନାଥ ଆଶ୍ରମ ପିଲାଟି ଆଣି ତାକୁ ପାଳି ପୋଷି ବଡ କଲେ ଆମର ମଙ୍ଗଳ ହବ। ଗୀତା, ନା କଣ କହୁଛ ଗୀତା?
ହଁ, ଆମେ ଠିକ ସେଇଆ କରିବା। ଅନାଥ ଆଶ୍ରମରୁ ଗୋଟେ ପିଲା ଆଣି ଆମେ ତାକୁ ପାଠ ସାଠ ପଢେଇ ମଣିଷ କରିବା, ଗୋଟିଏରେ ଗୋଟିଏ କରିବା।
କୋଟିଏରେ ଗୋଟିଏ କରିବ? ଆରେ ନିଜେ ଜନ୍ମ କରି ତାକୁ କୋଟିଏରେ ଗୋଟିଏ କରୁନ, କୋଉଠୁ ଗୋଟେ ପର ଛୁଆ ଆଣିବ? ଇଏ ଚୋର କି ତସ୍କରର ଛୁଆ ହେଇଥିବ, ଆଉ ଯଦି ସନ୍ତ୍ରାସବାଦୀର ଛୁଆ ହେଇଥିବ ତ କଥା ସଇଲା।
ମାମୁଁ, ମୁଁ କଣ କହୁଥିଲି କି ଆମେ ଯଦି ପିଲାଟାକୁ ଭଲ ସଂସ୍କାର ଦବା ତାହେଲେ ସେ ଭଲ ମଣିଷଟି ନିଶ୍ଚୟ ହେଇପାରିବ।
ଏ ସଂସ୍କାର, ତୁ ତ ଏତେ ସଂସ୍କାର ଶିଖିଥିଲୁ, ତାହେଲେ ସିଡି ଉପରେ ଦୌଡୁଥିଲୁ କାହିଁକି ବା? ଏଇ ଏମାନେ ସିନା କିଛି ବୁଝିପାରୁନାହାନ୍ତି, ମୁଁ ଠିକ ଜାଣିପାରୁଛି। ରେ ଶେଷ ବେଳକୁ ପାଣି ଟୋପା ଦବା ପାଇଁ କେହି ନଥିବେ।
ମାମୁଁ, ମାମୁଁ,
କଣ ମାମୁଁ ବେ? କଣ ମାମୁଁ?
ତମେ ଏମିତି କାହିଁ ଭାବୁଛ? ତମେ ମାମୁଁ, ତମେ ଏମିତି କାହିଁ ଭାବୁଛ ରକ୍ତର ସନ୍ତାନଟିଏ ଆସିବନି? ତମେ ଏମିତି କାହିଁ ଭାବୁଛ? ମେଡିକାଲ ସାଇନ୍ସ, ଆମ ମେଡିକାଲ ସାଇନ୍ସର ସେ ବ୍ୟବସ୍ଥା ଅଛି। ସରୋଗେଟ ମଦର ସାହାଯ୍ୟରେ ଆମେ ଆମ ରକ୍ତର ସନ୍ତାନଟିଏ ସୃଷ୍ଟି କରିପାରିବା, ଯିଏ ହବ ଆମ ବଂଶର ଉତ୍ତରାଧିକାରୀ ଆଉ ଆମ ବଂଶର ଏବଂ ସୂର୍ଯ୍ୟର ରକ୍ତର।
ଆରେ ମୁଁ ତ ଏଇ କଥା ଚାହୁଁଥିଲି। ହେଲେ ଶୁଣ, ଏଥିରେ ଯଦି ତମେ ମାନେ ବିଫଳ ହୁଅ ତାହେଲେ ସୂର୍ଯ୍ୟକୁ ଆଉ ଥରେ ବିବାହ କରିବାକୁ ପଡିବ। ସବୁବେଳେ ଗୋଟାଏ କଥା ମନେ ରଖିଥିବ, ମୁଁ ହେଲି ତମ ମାର ଭାଇ ମାମୁଁ, ମାନେ ଜଗନ ମାମୁଁ। ହେଲା କଥାଟା ଯେମିତି ମନେ ରଖିଥିବ।
ତମେ ମାନେ ଜମା ବ୍ୟସ୍ତ ହୁଅନି, ଯାହା କରିବା କଥା ମୁଁ କରିବି। ଖାଲି ସେମିତି ଗୋଟିଏ ସ୍ତ୍ରୀ ଲୋକ ଦରକାର ଯିଏ ପିଲାଟି ପେଟରେ ରଖିବା ପାଇଁ ସ୍ୱୀକୃତି ଦବ।
ମିଳିଯିବ ଭାଇ, ମୋଟା ଆକାରରେ ଟଙ୍କା ଦେଲେ ସେମିତିକା ସ୍ତ୍ରୀ ଲୋକ ମିଳିଯିବେ।
ସୂର୍ଯ୍ୟ, ତମେ ଆଉ ଲେଟ୍ କରୁଛ କାହିଁକି? ଭାଇ ଯାହା କହିଲେ ଠିକ କହିଲେ। ତମେ ଗୋଟେ କାମ କର, ତମେ ଶୀଘ୍ର ଯାଇ ପେପରରେ ଆଡ୍ ଦେଇଦିଅ। ହଁ, ସେ ଲୋକ ଯେତେ ଟଙ୍କା ଚାହିଁବ ମୁଁ ତାକୁ ସେତେ ଟଙ୍କା ଦେବି। ଖାଲି ଟଙ୍କା ନୁହେଁ, ପୁରୀରେ ଯୋଉ ଘରଟା ମୋ ନାଁରେ କରିଦେଇଛ ସେ ଘରଟାକୁ ମୁଁ ତା ନାଁରେ କରିଦେବି। ତମେ ଶୀଘ୍ର ଯାଅ, ପେପରରେ ଆଡ୍ ଦେଇଦିଅ।
ଆଉ ପିଲାଟା ଜନ୍ମ ହେଲା ପର୍ଯ୍ୟନ୍ତ ଆମ ଘରେ ଆମ ନୀତି ନିୟମ ରହିବ। ବଣ୍ଡ ପେପରରେ ଏଗ୍ରିମେଣ୍ଟ କରିଦବ, ଆଉ ପିଲାଟା ଜନ୍ମ ହେଲା ପରେ ଆମକୁ ହସ୍ତାନ୍ତର କରିଦବ। ମୋଟ ଉପରେ କହିବାକୁ ଗଲେ ନା, ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକଟିଏ ହେଇଥିବ।
ଆପଣମାନଙ୍କର କଣ ମୋ ଉପରେ ବିଶ୍ୱାସ ନାହିଁ?
ସତ୍ୟା, ତା ମାନେ ତୁ?
ଆପଣମାନେ ଯଦି ରାଜି ହେବେ ତାହେଲେ ମୁଁ ସାନ ବାବୁଙ୍କ ରକ୍ତକୁ ମୋ ଗର୍ଭରେ ଧରେଇବି।
ତୁ ସତ କହୁଛୁ? ତୁ ତୋ ବାବୁଆଣୀକୁ ନିନ୍ଦା ଅପବାଦରୁ ବଞ୍ଚେଇ ପାରିବୁ? ସତ କହୁଛୁ ତ? ଏ ସତ୍ୟା, ଏ କିଛି ସମୟ ପୂର୍ବରୁ ମାମୁଁ କଣ କହିଗଲେ ଶୁଣିପାରିଲୁ ନା? ମାମୁଁ କହିଲେ ଏଇ ବଂଶର ଉତ୍ତରାଧିକାରୀ ଟିଏ ଦରକାର, ସେ ପୁଣି ମୋ ସୂର୍ଯ୍ୟଙ୍କ ରକ୍ତରୁ ହେଇଥିବା ଦରକାର। ଯଦି ଏ ରକ୍ତରୁ ନ ହେଇପାରିବ ତାହେଲେ ସେ ତୋ ବାବୁକୁ ଅନ୍ୟ କୋଉଠି ବାହାଘର କରିଦେବେ। ମୁଁ ତାଙ୍କୁ ଛାଡି ବଞ୍ଚି ପାରିବିନି ଲୋ ସତ୍ୟା। ତାଙ୍କୁ ଛାଡ଼ିଦେଲେ ଏତେ ବଡ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଏ ସତ୍ୟା, ତୁ ସତ କହୁଛୁ? ତୁ ମତେ ଏତେ ବଡ ବିପଦରୁ ବଞ୍ଚେଇ ପାରିବୁ? କହ ଲୋ ସତ୍ୟା। ତୁ ଯାହା ଚାହିଁବୁ ମୁଁ ତୋତେ ଦେବି। କହ, ସତରେ କଣ ମୋର ଏତେ ବଡ ଭାଗ୍ୟ? ଏ ଦେଖ, ତୁ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ସେତେ ଟଙ୍କା ଦେବି, ଯେତେ ଟଙ୍କା ଚାହିଁବୁ। କହ, ତୁ ମୋର ଏତେ ବଡ ବିପଦରୁ ମତେ ଉଦ୍ଧାର କରିପାରିବୁ?
ଭାଇ,
କଣ କହି ଯେ ତତେ ଧନ୍ୟବାଦ ଜଣେଇବି ସତ୍ୟା। ଏ ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ନର୍ସିଂ ହୋମ ଯାଉଛି, ଡକ୍ଟର ସାହୁଙ୍କ ସହିତ କଥା ହଉଛି। ମୁଁ କଥା ହେଇସାରି ତତେ ଫୋନ କଲେ ସତ୍ୟାକୁ ନେଇ ପହଞ୍ଚ। ହେଲା, ମୁଁ ଆସୁଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆସୁଛି।
ସତ୍ୟା,
ଗୀତା, ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ସେ ମଣିଷ ସହିତ ପ୍ରତି ମୁହୂର୍ତ୍ତରେ ହସ ଲୁହର ଲୁଚକାଳି ଖେଳନ୍ତି। ଏଇ ଦେଖୁନ, ସେ ଆମକୁ କେତେବେଳେ ବିପଦ ଦେଲେ, ପୁଣି ଆମ ମୁହଁରେ ହସର ଫୁଲ ଫୁଟେଇ ଦେଲେ।
ଖାଲି ଆପଣଙ୍କ ଅଗଣାରେ ଫୁଲ ଫୁଟିବନି, ମୋର ଏଇ ଶୁଖିଲା ଗଛରେ ବି ଡାଳପତ୍ର କଅଁଳିବ। ପୁଣି ସେ ମୋ ଅବୁଝା ରାଜାଟା ରାଜ ସିଂହାସନରେ ବସିବ। ବାବୁଆଣୀ, ଜାଣିଛ ନା ବାବୁଆଣୀ, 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 ସେ କହୁଥିଲେ 5 ଲକ୍ଷ ଟଙ୍କା ଓକିଲ ଦେଲେ ତାଙ୍କ ଚାକିରିଟା ପୁଣି ସେ ଫେରି ପାଇବେ। ଆଲୋ ଏ ପାଗଳି, 5 ଲକ୍ଷ କଣ, ଦରକାର ପଡ଼ିଲେ ମୁଁ ତୋତେ 10 ଲକ୍ଷ ଦେବି। ତୁ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି।
ବାବୁଆଣୀ, ମୋ କଥା ଥରେ ଶୁଣନ୍ତୁ ବାବୁଆଣୀ।
ଏ ସତ୍ୟା, ଦେଖିପାରୁଛୁ ତୋ ବାବୁଆଣୀଟା କେତେ ଖୁସି। ଆଜିଠାରୁ ତା ଖୁସି ତୋ ପାଖରେ ବନ୍ଧା ପଡ଼ିଲା। ତୁ ଚାହିଁଲେ ତୋ ବାବୁଆଣୀଟା ଏମିତି ପ୍ରତ୍ୟେକ ଦିନ ହସିବ, ଆଉ ତୁ ନ ଚାହିଁଲେ।
ବାବୁ, ଆପଣ ସିନା ଆପଣ ରକ୍ତର ସନ୍ତାନକୁ ହରେଇ ଦେବାର ଡର ଅଛି, କିନ୍ତୁ ମୁଁ ବା ମୋ ନିଜକୁ ହଜେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇସାରିଛି। କୋଉ ସାହସରେ, କୋଉ ସାହସରେ ମୁଁ ଆପଣଙ୍କୁ ଠକିଦେବି ବାବୁ? ନାଇଁ ବାବୁ, ମୁଁ ଆପଣଙ୍କୁ କେବେ ବି ଠକିଦେବିନି, କେବେ ବି ଠକିଦେବିନି ବାବୁ।
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି।
ବାବୁ, ବାବୁ, ସେଇଦିନ ସୀତା ରାବଣ ପାଖରେ ଯେତେବେଳେ ଥିଲା, ସେତେବେଳେ ନିର୍ଦ୍ୱନ୍ଦ୍ୱରେ ଥିଲା। କାହିଁକି ନା ସେ ଜାଣିଥିଲା ତା ରାମଚନ୍ଦ୍ର ତାଙ୍କ ପାଖକୁ ନିଶ୍ଚୟ ଆସିବେ। କିନ୍ତୁ ମୋ ରାମଚନ୍ଦ୍ର ସ୍ୱାର୍ଥର ରାବଣ ପାଖରେ ବନ୍ଧା ପଡ଼ିଯାଇଛି। ମୋ ମଥା ଉପରେ ଆକାଶ ନାହିଁ ବାବୁ, ଉଡ଼ିବି କେମିତି, କେମିତି ଉଡ଼ିବି ମୁଁ?
ତଥାପି ମୋର ତୋ ଉପରେ ବିଶ୍ୱାସ ହଉନି। ପୁରୁଷ ହେଇଥିଲେ ବିଶ୍ୱାସ କରିଥାନ୍ତି, ନାରୀ ହେଇଥିଲେ ବିଶ୍ୱାସ କରିଥାନ୍ତି। ତୁ ପରା ମା, ଯାହା ପାଇଁ ତା ସନ୍ତାନ ସ୍ୱର୍ଗ ସମ୍ପତ୍ତି ଠାରୁ ଆହୁରି ଦାମିକା। ସେ ସମ୍ପତ୍ତି ଲୋଭରେ ତୁ ଯଦି ଲୋଭଗ୍ରସ୍ତ ହେଇଯାଉ।
ନାଇଁ ବାବୁ, ମତେ ଧର୍ମ କେବେ ବି ସହିବନି ବାବୁ, କେବେ ବି ମତେ ଧର୍ମ ସହିବନି। ଯୋଉ ବାବୁଆଣୀ ମତେ ନିଜ ଭଉଣୀ ବୋଲି ଭାବୁଛନ୍ତି, ମୋ ପାଇଁ ସୁଖ କହୁଛନ୍ତି, ଦୁଃଖ କହୁଛନ୍ତି, ମୁଁ ତାକୁ ଠକିଦେବି? ନାଇଁ ବାବୁ, ମୁଁ ତାକୁ କେବେ ବି ଠକିଦେବିନି।
ବାବୁ, ଏ ସତ୍ୟା, ତତେ ଖାଲି ତୋ ବାବୁଆଣୀର ଆଖିର ଲୁହ ଦେଖାଯାଉଛି, ତୋ ବାବୁର ଆଖିର ଲୁହ ତତେ ଦେଖାଯାଉନି। ହଁ, ତୋ ବାବୁଟା ପୁରୁଷ ତ। ତୁ ଜାଣିନୁ ସତ୍ୟା, ଆଖିରୁ ଲୁହ ଝରେଇବା ଯେତିକି କଷ୍ଟ, ସେଇ ଆଖିରୁ ଲୁହକୁ ପଲଙ୍କ ପାଖିରୁ ଫେରେଇ ନବା ଢେର ଯନ୍ତ୍ରଣା, ଢେର ଯନ୍ତ୍ରଣା।
ବାବୁ,
ଏ ସତ୍ୟା, ତତେ ଗୋଟେ କଥା କହିବି, ଯୋଉ କଥାଟା ଆଜି ପର୍ଯ୍ୟନ୍ତ ମୁଁ ତୋ ବାବୁଆଣୀକୁ କହିନି।
କୋଉ କଥା ବାବୁ? ଏମିତି କୋଉ କଥା ଅଛି ଯେ ଆପଣ ଏପର୍ଯ୍ୟନ୍ତ ବାବୁଆଣୀକି କହିନାହାନ୍ତି? କୁହନ୍ତୁ ବାବୁ, କୋଉ କଥା?
ତୁ କାହାକୁ କହିବୁନି ତ?
ନାଇଁ ବାବୁ, ମୁଁ ସତ କହୁଛି, ମୁଁ କେବେ ବି କାହାକୁ କହିବିନି।
ସେ କଥାଟା ହେଲା, ତୋ ବାବୁଆଣୀକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ, ଏତେ ଭଲ ପାଏ। ଏ ପୃଥିବୀରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ ଏତେ ଭଲ ପାଉନଥିବ, ଏତେ ଭଲ ପାଉନଥିବ, ଏତେ ଭଲ ପାଉନଥିବ। ଏ ସତ୍ୟ, ଯଦି କେବେ କୋଉଦିନ କୌଣସି ପରିସ୍ଥିତିରେ ତୋ ବାବୁଆଣୀ କଥା ଛାଡ଼ିବାକୁ ପଡେ, ତୋ ବାବୁଆଣୀକୁ ନୁହେଁ, ମୁଁ ଦୁନିଆ ଛାଡ଼ିଦେବି, ଏ ଦୁନିଆ ଛାଡ଼ିଦେବି। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତାକୁ ବହୁତ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ।
ଯେଣୁ ମୁଁ ତୁମକୁ ଯେତେ ଧରିଲେ ବି ଧରିପାରେ ନା ମୋ ହାତ ବାହାରେ ଥିବା ତୁମ ସୌନ୍ଦର୍ଯ୍ୟକୁ। ଚାଲ ଚାଲ, ଲୁଚି ଚାଲିଯିବା ଏ ଜାଗାରୁ ତୁମ ହୃଦୟର ଅନ୍ୟ ଏକ ନିଭୃତ ଜାଗାକୁ। ସରି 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 ସରି, ଡିଷ୍ଟର୍ବ କଲି ବୋଧେ।
ଏ ଶୁଣ,
କୋଣାର୍କର ଚିତ୍ରକର ମାନେ ଜୀବନ୍ତ ହେଇଗଲେ, କାନ ଦିଟା ଶୁଣିବାକୁ ପ୍ରସ୍ତୁତ ନୁହେଁ।
ମାନେ ମୁଁ?
ହଁ, ମୁଁ ମତେ ଖୋଜୁଛି। ତମେ ହିଁ ନାହ ତ, ମୁଁ ମତେ ପାଉନି। ଏ, ମୁଁ କୋଉଠି କୋଉଠି, ମୁଁ କୋଉଠି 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 କୋଉଠି? ୟେସ୍, ପାଇଗଲି। କିଛି କହିବ?
ତମେ ଏଠି କାହିଁକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମମାନଙ୍କ ପାଖକୁ ନୁହଁ। ମୁଁ ଜାଣୁଥିଲି ଦିନ ଦ୍ୱିପହରେ ବଡ଼ ବଡ଼ ବାବୁମାନେ କାମବାଲିଙ୍କ ସହିତ ନାଇଟ୍ ୱାର୍କ
ମାନେ?
ମାନେ ସେକ୍ସ। ମାରିଲେ କାହିଁକି? ନାଇଁ, ମୁଁ ପଚାରୁଛି, ମାରିଲେ କାହିଁକି? ଓ ସରି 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 ସରି, ଏଥିରେ ତମର ବା ଭୁଲ କଣ? ଫୁଲ ଯଦି ପାଖୁଡ଼ା ମେଲାଇ ଡାକେ, ଘର ବସିବା ସ୍ୱାଭାବିକ ନା? ଆଚ୍ଛା କହିଲେ ବାବୁ, ମୋ ଫୁଲର ବାସ୍ନା ଖୁବ ଚାର୍ମିଂ ନା? ବଡ଼ ଆଶ୍ଚର୍ଯ୍ୟ, ଏଇ ସତ କହିଲେ ମ୍ୟାଡାମ, ଯୁଗ ବଦଳି ଗଲାଣି ବୋଧେ।
ତୁମେ ଚାଲିଯାଅ, ଚାଲିଯାଅ।
ବାବୁ, ହଁ, ଯିବେ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ସେଇ ପତି ତମେ ଏକରେ ଏକ ମିଶି ଏକ ହୁଅ, ମୋର ଦୁଃଖ ନାହିଁ। ହେଲେ ଏକରେ ଏକ ମିଶି ତିନି ହେଲେ ମୋଠୁ ହାରାମି କେହି ନାହିଁ। ପ୍ରେମ କର, ରୋମାନ୍ସ କର, ଫିଲ୍ମର ହ୍ୟାଣ୍ଡଲ ଧରି ସିନେମା ଦେଖିଯାଅ, ହେଲେ ମୁଁ ମୋ ଢିଲା ପାଇଜାମା ଅମରାବତୀରେ ତୁମ ସ୍ୱପ୍ନ ଦେଖୁଛି, ଦେଖୁଥିବି, ସାରା ଜୀବନ ଦେଖୁଥିବି। ହେଲେ ଶୁଣ ବାବୁ, ମୋ ସ୍ତ୍ରୀକୁ ଗର୍ଭବତୀ ଯେମିତି ନ କର, ତାର ପତାକଙ୍ଗ ବିସ୍ତୃତ ହଉ କି କାୟ ପରିବର୍ତ୍ତନ କର, ମୁଁ ହସି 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 ତା ସହ ସେଲ୍ଫି ନେବି, ହେଲେ ପେଟ ପଡ଼ିଲେ ମୁଣ୍ଡ କାଟିଦେବେ।
ବାବୁ, ଯେତେ ଶୀଘ୍ର ପାରୁଛ ଦିଟାକୁ ବାହାର କରିଦିଅନ୍ତୁ। ସେଠି ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାହାର କରିଦିଅନ୍ତୁ ବାବୁ, ଯେତେ ଶୀଘ୍ର ପାରୁଛ ଧକ୍କା ମାରିକି ବାହାର କରିଦିଅନ୍ତୁ।
ସଭ୍ୟା, ମୁଁ ତମ ସ୍ୱାମୀ, ମୁଁ ତମକୁ ଭଲ ପାଇବା ଲାଗିଛି।
ମୁଁ ବି ତମକୁ ଭଲ ପାଏ ଚନ୍ଦ୍ର, ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ ତମକୁ ଭଲ ପାଇ ବିବାହ କରିଛି, ଏତେ ଭଲ ପାଇଛି। ଏଇ ଦୁନିଆରେ କୌଣସି ସ୍ତ୍ରୀ ତା ସ୍ୱାମୀକୁ କେବେ ବି ଭଲ ପାଉନଥିବ। କିନ୍ତୁ ତମେ କିନ୍ତୁ ମତେ ଏମିତି ଧୋକା ଦେଇଛ ଯେ ଏଇ ଦୁନିଆରେ କୌଣସି ସ୍ୱାମୀ ତା ସ୍ତ୍ରୀକୁ କେବେ ବି ଧୋକା ଦେବନି, କେବେ ବି ନୁହେଁ। ଯେତେ ଶୀଘ୍ର ପାରୁଛ ବାକି ସାମ୍ନା ଚାଲିଯାଅ, ଚାଲିଯାଅ ତମେ, ଆରେ ଚାଲିଯାଅ।
ଯିବି ତ ନିଶ୍ଚୟ ସଭ୍ୟା, ହେଲେ ମୋ କଥାଟା ଯେମିତି ମନେ ରଖିଥିବ। ଶୁଣ ବାବୁ, ମୋ କଥା ଯେମିତି ଭୁଲି ନ ଯାଅ।
ଶୁଣ, ତମ ଟଙ୍କା ଦରକାର ଥିଲା ନା? ମୁଁ ତମକୁ ଟଙ୍କା ଦେଇଦେବି, କିନ୍ତୁ ତା ପ୍ରତିବଦଳରେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ପ୍ରେମ କରିବି, ବୁଲିବି, ଅଏସ କରିବି, ଏମିତିକି ଦରକାର ପଡ଼ିଲେ ମୁଁ ପିଲା ବି ଜନ୍ମ କରିବି।
ତୋ ବାବୁଟା ମୁଁ ଆଜି ମାରି ଶେଷ କରିଦେବି, ମାରିଦେବେ।
ଆରେ ସତ୍ୟା, ସେ ମରିଯିବ।
ମରିଯାଉ ସେ, ମରିଯାଆନ୍ତୁ। ସେ ବଞ୍ଚି ରହିଲେ କାହାକୁ ବି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି, କାହାରି ବି ବଞ୍ଚିବା ପାଇଁ ଦେବେନି। ସିଏ ପୁଅ ହେଇଥିଲେ ବାପାକୁ ବି କେବେ ଶାନ୍ତିରେ ବଞ୍ଚିବା ପାଇଁ ଦେଇନାହାନ୍ତି। ସ୍ୱାମୀ ହେଇଥିଲେ ଆଜି ଏ ସ୍ତ୍ରୀଟା ତା ସ୍ୱାମୀର ସଂଖ୍ୟା କଣ ଭୁଲି ଯାଇଛି। ବୁଝିଯାଇଛି, ବୁଝିଗଲି, ମୁଁ ଠିକ ବୁଝିପାରୁଛି। ଟଙ୍କା ନାହିଁ ବୋଲି ତମେ ମଦ ପିଇବନି ନା, ଆଉ ସେଇଥିପାଇଁ ତମ ମୁଣ୍ଡଟା ଖରାପ ହେଇଯାଇଛି ନା? ଠିକ ଅଛି ବାବୁରେ, ମତେ ଟଙ୍କା ଦିଅନ୍ତୁ। ବାବୁରେ, ମତେ ଟଙ୍କା ଦିଅନ୍ତୁ। 5 ଲକ୍ଷ ଟଙ୍କା ଅଛି, ଏ ନିଅ 5 ଲକ୍ଷ ଟଙ୍କା। ଆଉ ଏ ଟଙ୍କା ନେବେ ସିଧା ଯାଇ ମଦ ଭାଟିରେ ବସିଯିବ, ଆଉ ସେଠି ମଦ ଭାଟିରେ ମଦ ଗୁଡାକ ଠକ୍ ଠକ୍ କରି ପିଇଦବ। ଯାଅ, ଆରେ ଯାଅ ମୁଁ କହୁଛି।
ଯାଉଛି ସଭ୍ୟା।
ଏଠିକି କେବେ ବି ଆସିବିନି କି ତମମାନଙ୍କୁ ଡିଷ୍ଟର୍ବ କରିବିନି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି। 8 ଦିନ ହେଲାଣି ବାପାଙ୍କୁ ଭୀଷଣ ଜ୍ୱର। ସେ ଜ୍ୱରରେ ବାଉଳି ଚାଉଳି ହେଉଥିଲେ ଆଉ ମୁଁ ତାଙ୍କ ପାଦ ମୋଡ଼ିଥିଲି। ସେତେବେଳେ କହିଲେ, ହ୍ୟାଲୋ ମା, ତୁ କେତେବେଳେ ଆସିଲୁ? ତୁ ଛୁଇଁଲେ ନା ମୋ ବୋହୂ କଥା ଭାରି ମନେ ପଡୁଛି। କହିପାରିଲିନି। କହିଲି, ବାପା, ମୁଁ ତମ ବୋହୂ ନୁହଁ, ମୁଁ ତମ ପୁଅ। ଉଠି ଉଠି କହିଲେ, ତୁ ମତେ ଛୁଁନା, ତୁ ମତେ ଛୁଁନା, ବାହାର ଘରୁ। ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢି ଯାଉଛି, ମୋ ବୋହୂ ଛୁଇଁଲେ ମୋ ବୋଉ ଛୁଇଁଲା ପରି ଲାଗୁଛି। ବାହାର ବାହାର ଘରୁ, ଆରେ ବାହାର ବାହାର ଘରୁ।
ଆରେ ଯାଅ ନା ତମେ, ଚାଲିଯାଅ, ତମେ ଚାଲିଯାଅ।
ହେଲେ ଯିବା ପୂର୍ବରୁ ସେଇ ପଦେ, ତମେ ଏକରେ ଏକ ମିଶି ଏକ ହୁଅ, ନୋ ପ୍ରୋବ୍ଲେମ। ଏକରେ ଏକ ମିଶି ତିନି ହେଲେ ନୋ
ରାଗତ ସପତ ମୋର ହୁଏ ବିନା କାରଣରେ, ମମତାର ମୂଲ ବୁଝେ ନାରୀ ଏହି ଦୁନିଆରେ। କାନ୍ଦିବାକୁ ହୁଏ ମାଟିର କଣ୍ଢେଇ, ଯିବାକୁ ହୁଏ ନିଜକୁ ବନେଇ। ଅଦିନ ମେଘ ଛାଡ଼ିଗଲା। କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ। ଏକ ବିଶେଷ ଘୋଷଣା।
ଆରେ ଗୀତା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ହଁ, ମୁଁ ଏବେ ଏବେ ସତ୍ୟା ଘରେ ପହଞ୍ଚିଲି। ଆରେ ବାବା, ତାର କଣ ପ୍ରୋବ୍ଲେମ ହେଇଥିବ, ସେଥିପାଇଁ ଯାଇନି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗେ କଥା ହେଇ ତାକୁ ସାଙ୍ଗରେ ନେଇଯିବି। ଠିକ ଅଛି, ରହୁଛି। Okay, bye. ସତ୍ୟା, ସତ୍ୟା, ଏ ସତ୍ୟା, ଆରେ କୁଆଡ଼େ ଗଲ? ସତ୍ୟା, ଶୁଣ ସତ୍ୟା, ଏ ସେଇଠି ରହ, ସେଇଠି ରହ ସତ୍ୟା, ଏଠିକି ଆସ, ଏଠିକି ଆସ କହୁଛି। କଣ ହେଇଛି ସତ୍ୟା? 2 ମାସ ହେଲା ଘରକୁ ଆସୁନୁ, ଯିବାର ନାଁ ଧରୁନୁ, ମତେ ଦେଖି ଚାଲି ଯାଉଛୁ, କଣ ହେଇଛି? ତୁ କଣ ଜାଣିନୁ? ତୁ ଆସିବା ଦିନଠାରୁ ତୋ ବାବୁଆଣୀ ଖାଇବା ପିଇବା ଛାଡ଼ି ସାରିଲେଣି, ସେଥିପାଇଁ ବାଧ୍ୟ ହୋଇ ମତେ ତୋ ଘରକୁ ଆସିବାକୁ ପଡ଼ିଲା। ଚାଲ ଯିବା। ଆରେ ତୁ କିଛି କହୁନୁ ଯେ, ଆରେ ଚାଲ।
କଣ ପାଇଁ ଆଉ ସେ ଘରକୁ ଯିବି? କାହିଁକି ଆଉ ଯିବି ସେ ଘରକୁ?
କାହିଁକି ଯିବୁ ମାନେ? ଆରେ ତୁ କଣ ଜାଣିନୁ ଆମେ କେତେ ଦୁଃଖରେ ଅଛୁ? ସେଦିନ ମାଙ୍କଡ଼ଟା ଗଛ କଡ଼ରେ କଲିଜା ଅଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣୀଙ୍କ କଲିଜା ପୁରା ତୋ ପାଖରେ ବନ୍ଧା ପଡ଼ିଛି। ତୁ ଯଦି ଠକିଦବୁ, ତୋ ବାବୁଆଣୀଟା ସତକୁ ସତ ମରିଯିବ ନା ସତ୍ୟା?
ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି। ବଞ୍ଚ ସେ ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତୁ। ହେଲେ ଦୟାକରି ସେମିତି କଥା କୁହନ୍ତୁନି ବାବୁ।
ଆରେ ସେଇଟା ବଡ କଥା ନୁହେଁ, ବଡ କଥା ହେଲା ତୁ ମୋ କଥା ଦେଇଛୁ, ବିଶ୍ୱାସ ଦେଇଛୁ, ଭରସା ଦେଇଛୁ।
ମଣିଷ ଆଶା କରେ ବାବୁ, କିନ୍ତୁ ସବୁ କିଛି ସେଇ ଭଗବାନ ହିଁ କରନ୍ତି।
ମାନେ?
ବାବୁ, ଟଙ୍କା ଦେଇ ସବୁ କିଛି କିଣି ହୁଏ, କିନ୍ତୁ ଖୁସି କେବେ କିଣି ହୁଏନି। ଟଙ୍କା ଦେଲେ ଘର କିଣି ହବ, କାର କିଣି ହବ, କିନ୍ତୁ ଟଙ୍କା ଦେଲେ ହାତ ପାପୁଲିରେ ସେ ଛନ୍ଦା ଛନ୍ଦି ରେଖା କେବେ ବି ସଜାଡ଼ି ହବନି।
ଆରେ, ଆମ ଭାଗ୍ୟରେ ଯଦି ପିଲାଟିଏ ନାହିଁ, ତାହେଲେ କଣ ଦରକାର ଥିଲା ଆମକୁ କଥା ଦବା? କଣ ଦରକାର ଥିଲା ଆମକୁ ବିଶ୍ୱାସ ଭରସା ଦବା? କଣ ଦରକାର ଥିଲା ଆମ ସହିତ ଛଳନା କରିବା?
ନାଇଁ ବାବୁ, ମୁଁ ଆପଣଙ୍କ ସହିତ ଛଳନା କରିନି।
ତାହେଲେ ସେ ପିଲାଟାକୁ ମୁଁ ଦବାକୁ ଚାହୁଁନୁ କାହିଁକି?
କାହିଁକି ନା
କାହିଁକି ନା
ସେ ପିଲାଟା ନଷ୍ଟ ହେଇଯାଇଛି।
ଏ ସତ୍ୟା, ତୋ ବାବୁନି ଫୋନ କଲାଣି, କଣ କହିବି? କି ଉତ୍ତର ଦେବି? କି ଉତ୍ତର ଦେବି ମୁଁ ତାକୁ? କେମିତି କହିବି? ଏ ଗୀତା, ଆମ ସମ୍ପର୍କଟା ଅଧା ଦିନ ପାଇଁ କେମିତି କହିବି? ଏ ଗୀତା, ତମେ ନିଜକୁ ପ୍ରସ୍ତୁତ କରି ରଖ, ଖୁବ ଶୀଘ୍ର ତମ ସ୍ୱାମୀଟା ତମଠୁ ଅଲଗା ହବାକୁ ଯାଉଛି। କେମିତି କହିବି? କେମିତି କହିବି ମୁଁ? ଏ ସତ୍ୟା, ଆ ଭିତରେ ଆମ ଘରେ ଅନେକ ଘଟଣା ଘଟି ଯାଇଛି। ମୋ ଭଉଣୀ ଶ୍ରାବଣୀ କାହାକୁ କିଛି ନ ଜଣେଇ ନିଜ ଇଚ୍ଛାରେ ବାହା ହୋଇ ତା ଶାଶୁ ଘରେ ଦିନ ରାତି କାନ୍ଦୁଛି। ଆମ ବଡ ଭାଇ ଏମିତି ଭାଙ୍ଗି ପଡିଛନ୍ତି ଯେ ଯେମିତି ମନ୍ଦିର ଭିତରେ ଗୋଟିଏ ପଥର ମୂର୍ତ୍ତି, ଏକଦମ ଚୁପଚାପ, ପୁରା ନୀରବ। ଏତେ ସବୁ ପରେ ବି ଆମେ ସମସ୍ତେ ଖୁସି, କାହିଁକି ନା ଆମ ଘରକୁ ଗୋଟିଏ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହେଇଥାଏ, ମୋ ପାଖରେ ଆଉ ଅନ୍ୟ କିଛି ରାସ୍ତା ନାହିଁ, କିଛି ରାସ୍ତା ନାହିଁ। ଆମ ଘର ଭିତରେ ଚକାଆସନ ପକେଇ ବସିଥିବା ଅମାବାସ୍ୟାକୁ ଦୂର କରିବା ପାଇଁ ହେଲେ ଜନ୍ମର ଆବଶ୍ୟକତା ଅଛି। ଗୋଟେ ସନ୍ତାନ ପାଇଁ ମତେ ଦ୍ୱିତୀୟ ମ୍ୟାରେଜ କରିବାକୁ ପଡିବ, ମତେ ଜନ୍ମ ଖୋଜିବାକୁ ପଡିବ, ଜନ୍ମ ଖୋଜିବାକୁ ପଡିବ।
ବାବୁ, ଚାଲନ୍ତୁ ବାବୁ, ଆମେ ମିଶି ଆଉଥରେ ମେଡିକାଲ ଯିବା। ଡାକ୍ତର ବାବୁକୁ କହିବା ଆଗଥର ଯେମିତି ଯାହା କରିଥିଲେ ପୁଣି ସେମିତି କରିବେ। ଏ ବାବୁ, ଗୋଟେ ଇଞ୍ଜେକ୍ସନ ନୁହେଁ, 100 ଇଞ୍ଜେକ୍ସନ ନେଲେ ବି ମୁଁ ସବୁ ସହିପାରିବି, କିନ୍ତୁ ମୋ ବାବୁ ଏଠୁ ଅଲଗା ହେଇ ଆପଣ ଆଉ କାହାକୁ ବାହା ହେଇଗଲେ ମୁଁ ମୋଟେ ସହିପାରିବିନି ବାବୁ, ମୋଟେ ସହିପାରିବିନି।
ଏତେ ନିଷ୍ଠୁର ମୁଁ ହେଇପାରିବିନି ସତ୍ୟା। ଡକ୍ଟର କହିବା ଅନୁସାରେ ଗୋଟିଏ ସ୍ତ୍ରୀର ଯଦି ଦୁଇଥର ଭ୍ରୂଣରୋପଣ କରାଯାଏ, ଆଉ କୌଣସି କାରଣରୁ ସେ ଛୁଆଟା ଯଦି ମରିଯାଏ, ତାହେଲେ ସେ ସ୍ତ୍ରୀ ଲୋକ ଜୀବନରେ ଆଉ କେବେ ମା ହେଇପାରିବନି। ଆରେ, ଜଣେ ତ ଭଗବାନଙ୍କ ଇଚ୍ଛାରେ ପଥର ପାଲଟିଗଲା, ଆଉ ମୋ ଇଚ୍ଛା ପୂରଣ କରିବା ପାଇଁ ମୁଁ କାହିଁକି ତୋ ମାତୃତ୍ୱକୁ ବଞ୍ଚିତ କରିବି? ପାରିବିନି, ମୁଁ ପାରିବିନି।
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି କହିବି?
ପଚାରୁନ।
ଆପଣ ବାବୁନିକି କେତେ ଭଲ ପାଆନ୍ତି?
ପରିପ୍ରକାଶ କରିବା ପାଇଁ ଶବ୍ଦର ସୃଷ୍ଟି ହେଇନି।
ବାବୁନିକି ଛାଡ଼ିଦେଇ ଆପଣ ଯୋଉ ଆଉ କାହାକୁ ବାହା ହେବେ, କଣ କେବେ ଖୁସି ରହିପାରିବେ?
ସବୁ ଉଠିବ ଗୋଟାଏ, ସବୁ ଉଠିବ ଗୋଟାଏ, ଗୋଟାଏ ଗୋଟାଏ, ଶବ ଥିବ ଦିଟା। ଦୁଇ ରହିବ ଗୋଟାଏ, ଶବ ଥିବ ଦିଟା। ଗୋଟିଏ ତୋ ବାବୁଆଣୀର, ଆଉ ଗୋଟିଏ ତୋ ବାବୁର।
ହେଲେ ବାବୁ, ଯଦି ଏତେ କଥା, ତାହେଲେ ଆପଣ ଆଉ ଗୋଟେ କାମ କରୁନାହାନ୍ତି।
କଣ?
ଆପଣ ମତେ ବାହା ହେଇଯାଉନାହାନ୍ତି।
ମୁଣ୍ଡ ଖରାପ ହେଇଗଲାଣି।
ନାଇଁ ବାବୁ, ମୁଁ ସାରା ଜୀବନ ପାଇଁ କହୁନି, ମାତ୍ର ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଚାହେଁ।
ପାଗିଳି ପାଗିଳି ହେଇଗଲୁ ତୁ।
ବାବୁ, ଗୋଟେ ରାତି ପାଇଁ ମୁଁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଚାହେଁ। ସେଥିପାଇଁ ମୋର ସଫିସିଏଣ୍ଟ ଥିବା ଦରକାର ନାହିଁ। ଯଦି କହିବେ, ତାହେଲେ ଏଇ ଶାଢ଼ୀଟା ଖୋଲିଦେଇ ମୁଁ ଆଉ ଗୋଟେ ନୂଆ ପାଟ ଶାଢ଼ୀଟେ ପିନ୍ଧିଦେବି।
Oh, stop it, stop it, stop it!
ଠିକ ଅଛି ବାବୁ, ଠିକ ଅଛି। ଗୋଟାଏ ଦିନ ପାଇଁ ନୁହେଁ କି ଗୋଟେ ରାତି ପାଇଁ ନୁହେଁ, ଆପଣ ସେତିକି ସମୟ ପାଇଁ ରାଜି ହେଇଯାଆନ୍ତୁ, ଯେତିକି ସମୟ ଭିତରେ ଗୋଟେ ମଞ୍ଜି ଓଦା ମାଟି ଉପରେ ପଡ଼ି ଗଛ ହବ। ମୋର ବିଶ୍ୱାସ ଅଛି ବାବୁ, ମୋର ବିଶ୍ୱାସ ଅଛି, ଏଇ ଗରିବ ଛୁଆ ଠାକୁର ଭୂଇଁରେ ନିଶ୍ଚୟ ସୁନାର ଫସଲ ଫଳିବ, ନିଶ୍ଚୟ ସୁନାର ଫସଲ ଫଳିବ ବାବୁ।
ଆରେ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ ବାବୁ? କଣ ପାଇଁ ଅସମ୍ଭବ? ଏମିତିରେ ବି ଖଣିଜ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ସ୍ତ୍ରୀ ପେଟରେ ଭ୍ରୂଣ ଛାଡ଼ିବା କଣ ପାପ ନୁହେଁ? ଏମିତିରେ ବି ମୋ ସ୍ୱାମୀ ଥାଉ ଥାଉ ଆପଣଙ୍କ ରକ୍ତକୁ 10 ମାସ 10 ଦିନ ଗର୍ଭ ରଖି ଜନ୍ମ କରିବାଟା କଣ ଗୋଟେ ପାପ ନୁହେଁ? ସନ୍ତାନ ସୃଷ୍ଟି କରିବା କେବଳ ଈଶ୍ୱରଙ୍କ ଇଚ୍ଛା ବାବୁ, କୌଣସି ଯନ୍ତ୍ରପାତି ଦ୍ୱାରା ନୁହେଁ। ଆପଣ ବାପା ହେବେ, ମୁଁ ମା ହେବି, ଯେମିତି ହବା କଥା ସେମିତି ହବ, ଏଥିରେ କ୍ଷତି କଣ ଅଛି?
ମୁଁ ଆସୁଛି ସତ୍ୟା, ମୁଁ ଆସୁଛି।
ଶୁଣନ୍ତୁ ବାବୁ, ଆପଣଙ୍କ ମାର ଆତ୍ମା ଏବେ ବି ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛନ୍ତି। ଆଉ ବାବା କହୁଥିଲେ, ଆପଣଙ୍କ ମା ଏବେ ବି ସେ ଘର ଭିତରେ ଘୁରି ବୁଲି ଘୁମୁରି ଘୁମୁରି କାନ୍ଦୁଛନ୍ତି।
ତୁ ବୁଝୁନୁ କାହିଁକି? ମୁଁ ମୋ ସ୍ତ୍ରୀ ସହିତ ବେଇମାନ କରିପାରିବିନି।
କିନ୍ତୁ ଗୋଟେ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ତମେ ଆଉ ଗୋଟେ ଝିଅକୁ ବାହା ହେଇପାରିବ? ଚିନ୍ତା କରନ୍ତୁ ବାବୁ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଏବେ ଦେଖନ୍ତୁ, ଆପଣ ବାବୁଙ୍କ ପାଖକୁ ଯିବେ ଆଉ ସେ ଆପଣ ପଚାରିବେ, ସତ୍ୟ କଣ କହିଲା, ତାହେଲେ ସତ୍ୟ କାହିଁକି ଆସିଲାନି? କୁହନ୍ତୁ ବାବୁ, ଆପଣ କିଏ ଉତ୍ତର ଦେବେ? ଚିନ୍ତା କରନ୍ତୁ ବାବୁ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଉ ଡେରି କରନ୍ତୁନି ବାବୁ, ଆଉ ଡେରି କରନ୍ତୁନି। ଦେଖନ୍ତୁ, ମୋ ପାଖରେ କେହି ବି ନାହାନ୍ତି। ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ମୋ ଶ୍ୱଶୁର ହସ୍ପିଟାଲ ଯାଇଛନ୍ତି। ଆସନ୍ତୁ ବାବୁ, ଆଉ ଡେରି କରନ୍ତୁନି। ଆସନ୍ତୁ ବାବୁ, ଆସନ୍ତୁ, ଆସନ୍ତୁ ବାବୁ, ଆରେ ଆସନ୍ତୁ।
ସତ୍ୟା, ଏ ସାହସ କଥାଟା ତୁ ଜାଣିଲୁ, ମୁଁ ଜାଣିଲି। ଏ କଥାଟା ମୋ ଭିତରୁ ଚିନ୍ତି ନ ଚିନ୍ତି।
ବାବୁ।
ଏଇ ସମୟଟା ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦୀ, ବେଦରଦୀ। ଏଇ ସମୟଟା ବଡ଼ ବେଦରଦୀ, ବେଦରଦୀ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ବିଧି ସେ ଚଲାଏ ବାବାର ପିଠିରେ। ପ୍ରତି ମୁହୂର୍ତ୍ତରେ ଅଦେଖା ହାତରେ ବିଧି ସେ ଚଲାଏ ବାବାର ପିଠିରେ। ଦିନ ସରେ ନାହିଁ, ଦିନ ସରେ ନାହିଁ, ରାତି ସରେ ନାହିଁ, କାନ୍ଦି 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 କାନ୍ଦି। ଏଇ ସମୟଟା, ଏଇ ସମୟଟା ବଡ଼ ବେଦରଦୀ, ବେଦରଦୀ, ବେଦରଦୀ। ହାୟରେ ଅତୀତ ଲୁଚି ଲୁଚିଛୁ, ହାୟରେ ଅତୀତ ଲୁଚି ଲୁଚିଛୁ, ଦେଖା ଦେ ତୁ ଥରେ।
ସତ୍ୟ, ଆରେ ସତ୍ୟ!